Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ଏକ୍ସାଇଟମେଣ୍ଟରେ ଥିବ। ଆଉ ମୁଁ ତୁମକୁ କହିସାରିଥିଲି ଯେ MCQ video upload କରିବି ବୋଲି, ତ ସମୟ ଆସିଯାଇଛି, ଆମେ ଅପଲୋଡ଼ କରିବା। ଆଉ ତୁମେମାନେ ଭଲରେ ପ୍ରିପେୟାର କର, ତୁମେ ନିଜ ଉପରେ ବିଶ୍ୱାସ କର, ତା ସହିତ ମୋତେ ବି ବିଶ୍ୱାସ କର। ତୁମେ ଭାବନି ଯେ ଏଇ ଛୋଟ ମଣିଷଟା କ'ଣ ଦେବ କହିକି। ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ଯାକ ତୁମକୁ ସେୟାର କରିବି, MCQ ଯାକ, ଏଇଟା ସବୁ ପ୍ରିଭିୟସ୍ ଇୟର୍ରେ ଆସିଯାଇଛି, ତା ସହିତ ଆସିବାର ମଧ୍ୟ ସମ୍ଭାବନା ଅଛି। ଆଉ ମୁଁ ତ 100% କହିବିନି ଯେ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିବ କହିକି, କିନ୍ତୁ ମୁଁ 100% କହିପାରିବି ଯେ ଏମିତି ଟାଇପ୍ର ପଡ଼ିବ। ଯଦି ଏଇ କ୍ୱେଶ୍ଚିନ୍ ଯାକ ଭଲରେ ପ୍ରିପେୟାର କରିଛ, ତାହେଲେ ଯେମିତି ବି କ୍ୱେଶ୍ଚିନ୍ ଆସୁ, ତୁମେ ଆରାମସେ କରିପାରିବ। ତ ସେଇ ଆଶାରେ ଆମେ ଷ୍ଟାର୍ଟ କରିବା। ଆଉ ବହୁତ ଅଳ୍ପ ସମୟ ଅଛି, ସମସ୍ତେ ଟିକେ ଭଲରେ ପ୍ରିପେୟାର କର। जो हो गया ସୋ हो गया, ତାକୁ ଆଉ ଭାବ ନାହିଁ। ଆଉ ଛେ ମୁଁ କିଛି ପଢ଼ିଲିନି, ଛେ ଏମିତି କଲିନି, ଛେ ମୁଁ ସେମିତି କଲିନି, କିଛି ଭାବ ନାହିଁ। ଯାହା ବି ଆମ ପାଖରେ ସମୟ ଅଛି, ସେଟାକୁ ଆମେ ବହୁତ ଭଲରେ ୟୁଜ୍ କରିବା, ହେଲା। ଆଉ ଆମ ଉପରେ ସମସ୍ତଙ୍କର ନଜର ଅଛି। ତମେ ସିନା ଭାବୁଛ ଯେ ନାଇଁ, ମୁଁ ଏବେ ଆଉ ଯେମିତି ପଢ଼ିଲେ ପଢ଼ିଲି, କ'ଣ ଅଛି, କିନ୍ତୁ ତମେ ଯେତେବେଳେ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଲା ପରେ ଯେତେବେଳେ ରିଜଲ୍ଟ ବାହାରିବ, ସମସ୍ତେ ତୁମକୁ ପଚାରିବେ ଯେ ଭାଇ, ତୋର ରିଜଲ୍ଟ କେତେ ହେଲା? ସମସ୍ତେ ତୁମକୁ ପଚାରିବେ। ଆଉ ସେଇ ସମୟରେ ନାଇଁ କି ମୁହଁ ଲୁଚେଇବ, ହଁ, ଏମିତି ହେବ। ତେଣୁକରି ନାଇଁ କି ଆମର ସେମିତି ହେବାର ନାହିଁ। ଆମେ ବହୁତ ଭଲରେ ୟୁଜ୍ କରିବା। ଆଉ ସମୟ ବି ବେଶୀ ମାନେ ପୁରା ସରିନାହିଁ, ଅଛି ଏବେ ବି। ଆମେ ଯଦି ଏବେ ବି ପରିଶ୍ରମ କରିବା, ତାହେଲେ ଭଲ ମାର୍କ ଆସିବ। ତ ସେଇ ଉଦ୍ଦେଶ୍ୟରେ ଆମେ ଆଜି କ'ଣ କରିବା? MCQ ଯାକ ଷ୍ଟାର୍ଟ କରିବା। ଏଇଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବ। ତ ନୂଆରେ ଯଦି ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ତୁମର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଉପରକୁ ନେଇପାରିବ ଆଉ ମୋର ଇଣ୍ଟରେଷ୍ଟଟାକୁ ବହୁତ 100 କରିଦେବ। ଓକେ, ତ ଚାଲ, ବେଶୀ ବକ୍ ବକ୍ କରିବା ନାହିଁ। ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ଆରାମସେ ପ୍ରିପେୟାର କରିବ। ଦେଖ, ଯାହା ବି ପାଷ୍ଟରେ ହେଇଛି, ତାକୁ କେବେ ମନେ ପକାଅ ନାହିଁ। ଏବେ ଯେଉଁ ଯେଉଁ ସମୟ ବଞ୍ଚିଛି, ସେଇ ସମୟକୁ ୟୁଜ୍ କର, ନିଶ୍ଚିତ ଭାବରେ ଭଲ ମାର୍କ ଆସିବ। ଏବେ ବି ମୁଁ କହୁଛି, ଟାଇମ୍ ବେଶୀ ନାହିଁ କି ଟାଇମ୍ ବି ପୁରା ସରିନାହିଁ, ଏବେ ବି ଅଛି ଟାଇମ୍ ବଞ୍ଚିକି, ତାକୁ ଆମେ ବହୁତ ଭଲରେ ୟୁଜ୍ କରିବା। ଓକେ, କିନ୍ତୁ ଏବେ ଶୋଇଲେ ହେବ ନାହିଁ। ଆମେ ଏମିତି ପରିଶ୍ରମ କରିବା ଯେ ଆମକୁ ଫ୍ୟୁଚରରେ ଭାବିବାକୁ ନ ପଡ଼େ ଯେ ଏମିତି ବି ମୁଁ ଅଳସୁଆ ଥିଲି କହିକି। ବୁଝିହେଲା? ଆମେ ଏମିତି ପରିଶ୍ରମ କରିବା ଯେ ଆମେ ଲାଇଫ୍ ଟାଇମ୍ ମନେ ପକାଇବା ଯେ ମୁଁ ଏମିତି ପରିଶ୍ରମ କରୁଥିଲି। ବୁଝିହେଲା? ତ ଚାଲ, ବେଶୀ ବି ଇଆଡ଼େ ସିଆଡ଼େ କହିବାନି, ଆରାମସେ ଷ୍ଟାର୍ଟ କରିବା। ତ ଦେଖିଦିଅ, ତୁମର ଯେଉଁ ଆଜି ଆମେ ଡିସ୍କସନ୍ କରିବା, ସ୍ପେଶାଲି ରିଲେସନ୍ ଆଣ୍ଡ ଫଙ୍କସନ୍ର MCQ ଯାକ ଡିସ୍କସନ୍ କରିବା। ଦେଖ, ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, ବଟ୍ ତୁମେ ସମସ୍ତେ ଭଲରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ କହୁନି ଯେ ଏକାଥରେ ଏକା ଦେଖ, ତୁମେ ଏବେ ଟିକେ, ପରେ ଟିକେ, ତାପରେ ଟିକେ, ଯେମିତି ବି ଦେଖ, କିନ୍ତୁ ଆରମ୍ଭରୁ ଶେଷ ଯାଇ ଦେଖ, ଯାହାଦ୍ୱାରା ସବୁ କ୍ୱେଶ୍ଚିନ୍ ଟାଇପ୍ ତୁମେ ବୁଝିପାରିବ ଆଉ ବୋର୍ଡ଼ରେ ତୁମେ ଆଟେଣ୍ଡ କରିପାରିବ। ଓକେ, ଆଉ ମୁଁ ଇଣ୍ଟରନାଲ୍ ପାଇଁ ତ ଏଇଠି କିଛି ବି ସ୍ପେଶାଲି କହିବି ନାହିଁ। ଇଣ୍ଟରନାଲ୍ ପାଇଁ କେଟା ଆମର ଟପିକ୍ କଟିଯାଇଛି, ଯେଉଁଟାକୁ ମୁଁ ଆଉ ସ୍ପେଶାଲ ଭିଡ଼ିଓ ମାଧ୍ୟମରେ ତୁମକୁ କହିସାରିଛି। ତ ସେଇ ଭିଡ଼ିଓ ଦେଖିକି ତୁମେ ଇଣ୍ଟରନାଲ୍ ପାଇଁ ପ୍ରିପେୟାର କରିପାରିବ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଛି। ଓକେ, ଆଉ ଚାଲ, ବେଶୀ ଟାଇମ୍ ବର୍ବାଦ କରିବା ନାହିଁ ଆଉ ଷ୍ଟାର୍ଟ କରିବା। ଦେଖିଦିଅ, ତୁମର ଯେଉଁଟା ଅଛି ଆଉ ରିଲେସନ୍ ଆଣ୍ଡ ଫଙ୍କସନ୍ର, ହେଲା। ଦେଖ, ଭିଡ଼ିଓ ଟିକେ ଲମ୍ବା ହେବ, ବଟ୍ ତୁମେ ୱରିଡ୍ ହେବ ନାହିଁ, ହେଲା। ମୁଁ ଏଇଟା ଆରମ୍ଭରୁ କହୁଛି, ଯଦି ସ୍ଲୋ ଲାଗିଲା, ସ୍ପିଡ଼ ବଢ଼ିକି ଦେଖିବ। ତୁମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ କହିଲା, ଦେଖ କ'ଣ କହିଲା। ଆଉ ଫାଷ୍ଟ କ୍ୱେଶ୍ଚିନ୍ ହେଲା, ଫାଷ୍ଟ କ୍ୱେଶ୍ଚିନ୍ କହିଛି, ଦେଖ, ସେ କହିଲା ଲେଟ୍ ନହେଲେ if x ର ମଡ୍, ମାନେ x ଗୋଟେ ସେଟ୍, x ର ମଡ୍ ଦେଇଛି କେତେ? ମଡ୍ ଦେଇଛି 4। ଆଉ y ର ମଡ୍ ଦେଇଛି କେତେ? 2 ଦେଇଛି। Then number of function ଦେଇଛି, ଫଙ୍କସନ୍ ପଚାରିଛି from x to y, ହେଲା। ଅପସନ୍ କ'ଣ କ'ଣ ଦେଇଛି ଦେଖ। ଟିକେ ଟିକେ ଭାଇ ଲାଗିବ ସମୟ, ହେଲା। ଆଉ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିବ। ୟାର ଅପସନ୍ ଦେଇଛି କ'ଣ? ୟାର ଅପସନ୍ ଦେଇଛି, ଫାଷ୍ଟ ଅପସନ୍ ଦେଇଛି 14, ସେକେଣ୍ଡ ଅପସନ୍ ଦେଇଛି ତୁମର 16, ଥାର୍ଡ଼ ଅପସନ୍ ଦେଇଛି ତୁମର 18, ଆଉ ଫୋର୍ଥ ଅପସନ୍ ଦେଇଛି ତୁମର 20। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଯଦି କିଏ ଜାଣିଛ, ତାହେଲେ କରିପାରିବ। ଦେଖ, ତମେ ନିଜେ ବି କରିପାରିବ। ଦେଖ, ୟାର ମୁଁ ସଲ୍ୟୁସନ୍ କରିଦେଉଛି। ଆଉ କେଉଁଟା ଅପସନ୍ ହେବ, ଖଣ୍ଡା ବୁଲେଇବ ନାହିଁ, ତମେ ନିଜେ ବି ଟ୍ରାଏ କର। ଯଦି ଜାଣୁଛ, ନିଜେ ଟ୍ରାଏ କର, ନିଜକୁ ଟିକେ ପରୀକ୍ଷା କର। ମୁଁ ଆଉ ବିଶ୍ୱାସ କରୁଛି ସମସ୍ତେ ରିଲେସନ୍ ଫଙ୍କସନ୍କୁ ସରେଇଥିବ। ଯଦି ଦେଖିନ, ତାହେଲେ ମୁଁ ପ୍ଲେ ଲିଷ୍ଟ ମଧ୍ୟ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ତମେ ରିଲେସନ୍ ଆଣ୍ଡ ଫଙ୍କସନ୍ ଆରାମସେ ଦେଖିପାରିବ। ତ ଦେଖିଦିଅ, ୟାର ସଲ୍ୟୁସନ୍ କ'ଣ ହେବ? ଯେତେବେଳେ ବି ଗୋଟେ ଫଙ୍କସନ୍ଟା ଏକ୍ସରୁ ୱାଇକୁ ଯାଇଛି, ଆଉ ସପୋଜ ମାନିନିଅ ଏକ୍ସରେ ଏମ୍ଟା ଏଲିମେଣ୍ଟ ଅଛି, ୱାଇରେ ଏନ୍ଟା ଏଲିମେଣ୍ଟ ଅଛି। ମାନେ ଆମେ ଜାଣିନୁ ଏକ୍ସରେ କେତେଟା ଏଲିମେଣ୍ଟ ଅଛନ୍ତି, ଏମ୍ଟା ଅଛନ୍ତି, ଆଉ ୱାଇରେ କେତେଟା ଅଛନ୍ତି, ଏନ୍ଟା ଅଛନ୍ତି। ଯଦି ଆମକୁ ପଚାରିଲା ଏକ୍ସ ଟୁ ୱାଇରେ କେତେଟା ଫଙ୍କସନ୍ ହେବ, ତାର ଫର୍ମୁଲା ହେଲା କ'ଣ? ସେକେଣ୍ଡରେ ଯିଏ ଅଛି, ମାନେ ଯେତେଟା ଅଛନ୍ତି ତାର ପାୱାର କରିବ ଫାର୍ଷ୍ଟରେ କେତେଟା ଅଛନ୍ତି। ବୁଝିଲା? ସେକେଣ୍ଡର ପାୱାରରେ ଫାର୍ଷ୍ଟ ପାୱାର ଲଗେଇଦେବ। ଉଲ୍ଟା ପାଲ୍ଟା କରିବାର ବହୁତ ଚାନ୍ସ ଅଛି, ତ ଧ୍ୟାନ ଦିଅ। ଆମେ କ'ଣ କରିବା? ସେକେଣ୍ଡର ପାୱାରରେ ଫାର୍ଷ୍ଟର ପାୱାର ଲଗେଇଦେବା। ସପୋଜ ମନେକର ୱାଇ ଟୁ ଏକ୍ସ ଯାଇଥାନ୍ତା, ସେଇ କେସ୍ରେ ସେକେଣ୍ଡ କିଏ ହେଇଥାନ୍ତା? ଏମ୍ ହେଇଥାନ୍ତା। ତ ଏମ୍ ର ପାୱାର ଆମେ ଏନ୍ କରିଥାନ୍ତୁ। ସେମ୍ ଟୁ ସେମ୍ ଏଇଠି ବି କର। ଏଇଠି କ'ଣ ଅଛି ଦେଖ, ଏକ୍ସରେ ଚାରିଟା ଅଛି, ୱାଇରେ ଦୁଇଟା ଅଛି। ତା ମାନେ ଆମେ ଦେଖୁଛୁ ଯେ ଏକ୍ସରେ କେତେଟା ଅଛି? ଏକ୍ସରେ ଅଛି ଚାରିଟା, ତାପରେ ୱାଇରେ କେତେଟା ଯାଇଛି? ୱାଇ ଯେଉଁ ଅଛି, ୱାଇରେ ଅଛି ଦୁଇଟା। ତ ସେକେଣ୍ଡର ପାୱାର ଇଏ ହେବ, ତ ଟୁର ପାୱାର କେତେ ହେବ? ଫୋର୍। ତମେ ଜାଣିଛ ୟାର ମିନିଂ ହେଲା 2 into 2 into 2 into 2 into 2, ଗୁଣ ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ ଆଠ, ଆଠ ଦୁଗୁଣେ କେତେ? 16। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ 16। ଓକେ, ଆଉ ମୁଁ ଜାଣିଛି ହୁଏତ ଏଇଟା ଇଜି ଲାଗିପାରେ, ବଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ନିଜେ ବି ଭାବ ଆଉ ନିଜେ ବି ଲେଖ। ତମେ ଭାଇ ମୋତେ ସନ୍ଦେହ କର ନାହିଁ। ମୁଁ ଯାହା ବି କହୁଛି ସବୁ ଯେଉଁଟା ମୁଁ ରିସର୍ଚ୍ଚ କରିଛି ସେଇ ବିଷୟରେ ହିଁ କହୁଛି, ଏପଟେ ସେପଟେ କିଛି ବି କହିବି ନାହିଁ। ହେଲା, ତମେ କ୍ୱେଶ୍ଚିନ୍ ଦେଖିବି ଜାଣିବ ଯେ କ୍ୱେଶ୍ଚିନ୍ କେତେ ଇମ୍ପୋର୍ଟାଣ୍ଟ। ହେଲା, ତ ଦେଖିଦିଅ ତମର ଯେଉଁଟା 2 ନମ୍ବର କ୍ୱେଶ୍ଚିନ୍, ମାର୍କର ବି ମୋତେ ସପୋର୍ଟ କରୁନି। ତ ଦେଖିଦିଅ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା, ଭିତରକୁ ବେଶୀ ପଶିଗଲା। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ସେ କହିଲା ଇଫ୍ ସେ କହିଲା ଏକ୍ସର ମଡଟା 3, ତାପରେ ଏଣ୍ଡ ଯେଉଁ ୱାଇର ମଡ ଅଛି ସେଟା ଅଛି କେତେ? 5 ଅଛି। ଦେନ୍ ସେ କହିଲା then number of 1 to 1 function from, ଏଇଟା ବି x two କ'ଣ କହିଛି? Y କହିଛି। ଓକେ, x two କ'ଣ? Y। ୟାର ଅପସନ୍ରେ କ'ଣ କ'ଣ ଅଛି ଟିକେ ଦେଖିଦିଅ। ୟାର ଅପସନ୍ରେ ଅଛି ଆମର କ'ଣ? ଫାର୍ଷ୍ଟ ଅପସନ୍ ହେଲା ତୁମର 80, 70, 60। ତ ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? 80 ଦେଇଛି। ତାପରେ ସେକେଣ୍ଡ ଅପସନ୍ ଦେଇଛି କ'ଣ? 60। ଥାର୍ଡ଼ ଅପସନ୍ ଦେଇଛି କ'ଣ? 70। ତାପରେ ଫୋର୍ଥ ଅପସନ୍ ଦେଇଛି କ'ଣ? 160। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ନିଜେ ଭାବ। 1 1, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବଟ୍ ମୁଁ ତୁମକୁ କହିଦେଉଛି। ଆଉ ଏଇଟା ବି ଦେଖିଦିଅ କ'ଣ କହିଲା, ଏକ୍ସରେ ଅଛି ତିନିଟା ଏଲିମେଣ୍ଟ, ୱାଇରେ ଅଛି ପାଞ୍ଚଟା ଏଲିମେଣ୍ଟ, ତାହେଲେ ନମ୍ବର ଅଫ୍ 1 1 ଫଙ୍କସନ୍ କେତେ ହେବ? ମନେ ରଖିଥାଅ, ଏମିତି ଅଛି, ମାନେ ଆମର ଯେଉଁ 1 1 ଫଙ୍କସନ୍ ପାଇଁ କଣ୍ଡିସନ୍ କ'ଣ ଅଛି? 1 1 ଫଙ୍କସନ୍ ପାଇଁ ପ୍ରାୟତଃ ଏଇଟା ହିଁ ଆସେ। ତ 1 1 ପାଇଁ ହେଲା ତିନିଟା କେସ୍ ଆସେ। ଗୋଟେ କେସ୍ ହେଲା ଯଦି ଏମ୍ ଇକ୍ୱାଲ୍ ଟୁ ଏନ୍ ହୁଏ ତାହେଲେ କ'ଣ ହେବ? ଯଦି ଏମ୍ଟା ଯଦି ଗ୍ରେଟର ଦେନ୍ ହେବ ଏନ୍ ଠାରେ। ଆଉ ଗୋଟେ ହେଲା 3 ନମ୍ବର କେସ୍ ହେଲା ଯଦି ଏମ୍ଟା ଯଦି ଲେସ୍ ଦେନ୍ ହେବ ଏନ୍ ଠାରେ। ତମେ ଆଉ ଯଦି କ୍ୱେଶ୍ଚିନ୍ ଆନ୍ସର୍ କରିଛ ତାହେଲେ ଏଇଟା ବି ଦେଖିଛ ତମମାନେ। ଯଦି ଏମ୍ ସହିତ ଏନ୍ ସମାନ ହେବ ତାର 1 1 କେତେବେଳେ ଆସିବ? ଆଉ ଧ୍ୟାନ ଦିଅ, ଏଇଟା ଏଇ 2 ନମ୍ବର କେସ୍ ଦେଖ, ଯଦି ଫାର୍ଷ୍ଟରେ ଅଧିକ ଏଲିମେଣ୍ଟ ଅଛନ୍ତି, 1 1 ମାନେ ଜାଣିଛ, ଏଇଟା ଗଲେ ହେଲା ଗୋଟେ ସେଟ୍, ଏଇଟା ଗୋଟେ ହେଲା ସେଟ୍ ହେଲା, ଏଇଟା ହେଲା ଏ ସେଟ୍, ଏଇଟା କ'ଣ? ବି ସେଟ୍। ସେ କହିଲା କ'ଣ ଫାର୍ଷ୍ଟରେ ମାନେ ଯେଉଁ ତମର ଏ ରୁ ବି ରିଲେସନ୍ ଯିବ, ତମେ ଏକ୍ସ ୱାଇ ବି ନେଇପାର, ଯେତେବେଳେ ଯିବ ଏ ରେ ଏମ୍ଟା ଅଛି, ବି ରେ ଏନ୍ଟା ଅଛି, କିନ୍ତୁ ଏମ୍ ରେ ଯାହା ଅଛି ସେଟା ବେଶୀ ଥିବ, ମାନେ ଫାର୍ଷ୍ଟ ସେଟ୍ରେ ବେଶୀ ଅଛି। ମାନେ ଭାବ ଏଠି, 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 ଏଠି ଚାରିଟା ଅଛି, ମନେକର ଚାରିଟା ଏଲିମେଣ୍ଟ ଅଛି, କିନ୍ତୁ ଏଠି ମନେକର ଭାବ ତିନିଟା ଏଲିମେଣ୍ଟ ଅଛି। ତ ଏଇ କେସ୍ରେ 1 1 କେତେଟା ହେବ? 1 1 ହେବ କି ନାହିଁ ଦେଖ। ଯଦି ଏଇ କେସ୍ରେ ଯଦି ଆମେ କରିବା, ଇଏ ୟା ସହିତ ରିଲେଟେଡ୍ ହେଲା, ଇଏ ୟା ସହିତ, ଇଏ ୟା ସହିତ, 1 1 ତ ହେଲା। ବଟ୍ ଏଇଠି ଦେଖ କ'ଣ ହେଉଛି, ଗୋଟେ ଏଲିମେଣ୍ଟ ଖାଲି ରହୁଛି। ଆମେ ଜାଣିଛୁ ଫଙ୍କସନ୍ ହେବା ପାଇଁ ଦୁଇଟା କଣ୍ଡିସନ୍ ଅଛି। ଯଦି ଫାର୍ଷ୍ଟ ସେଟ୍ ଯଦି ଖାଲି ହେଲା, ମାନେ ସମସ୍ତେ ଯଦି ରିଲେଟେଡ୍ ହେଲେ ତାହେଲେ ଫଙ୍କସନ୍ ହେବ। ଜଣେ ବି ଯଦି ସିଙ୍ଗଲ ରହିଲା, ଯଦି ଜଣେ ବି ବଳିଲା, ତାହେଲେ କେବେ ବି ସେ କ'ଣ ହେବନି, ଫଙ୍କସନ୍ ହେବ ନାହିଁ। କିନ୍ତୁ ଯଦି ସମସ୍ତେ ରିଲେଟେଡ୍ ହେଲେ ତାହେଲେ ଫଙ୍କସନ୍ ହେବ। ତା ସହିତ ଆଉ ଗୋଟେ କଣ୍ଡିସନ୍ କ'ଣ ଯେ ଫାର୍ଷ୍ଟ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ କେବଳ ଜଣଙ୍କ ସହିତ ରିଲେଟେଡ୍ ହେଇଥିବେ, ମାନେ ଇଏ ଯଦି ୟା ସହିତ ରଖିଲା ପୁଣି ଇଏ କାହା ସହିତ ରଖିପାରିବ ନାହିଁ। ହଁ, ଏକାନି ହେଇପାରିବ, ଇଏ ଯଦି ୟା ସହିତ ରଖିଲା ଇଏ ଆଉ କାହା ସହିତ ରଖିପାରିବ। କିନ୍ତୁ ଫାର୍ଷ୍ଟ ଯେଉଁ ସେଟ୍ର ଏଲିମେଣ୍ଟ ମାନେ ଅଛନ୍ତି ସେମାନେ ଫାର୍ଷ୍ଟ ହେଲା ସମସ୍ତେ ଲିଙ୍କ ହେଇଥିବେ, ସେକେଣ୍ଡ ହେଲା ଏଇଟ୍ର ଏଲିମେଣ୍ଟ ଯାକ ଡବଲ ଏର ଯାଇନଥିବ। କିନ୍ତୁ ଏଠି ଆମେ ଦେଖୁଛୁ ଯେତେବେଳେ ଫାର୍ଷ୍ଟ ସେଟ୍ରେ ଅଧିକ ଥିବ ତ ସିଙ୍ଗଲ ବି ରହିଯାଉଛନ୍ତି, ତେଣୁକରି ଏଇଟା କେବେ ବି ହେବ ନାହିଁ। ତ ଏଇ ଦୁଇଟା ପାଇଁ ବାହାରିବ, ୟା ପାଇଁ କ'ଣ ବାହାରିବ? ୟା ପାଇଁ ବାହାରିବ କ'ଣ? ଏମ୍ ଇକ୍ୱାଲ୍ ଟୁ ଏନ୍ ନା, ଏମ୍ ଯାହା ଏନ୍ ତାହା, ମାନେ ଏଇଠି ଯେତିକି ଥିବ ଏଇଠି ବି ସେତିକି ଥିବ। ତା ମାନେ ଏଇଠି ତୁମର ଯେଉଁ ମାନେ ଯେଉଁ 1 1 ଆସିବ, 1 1 ଯେଉଁ ଆସିବ, ଦେଖ ବୁଝେଇବାରେ ଟିକେ ଲେଟ୍ ହେବ, ଫିର୍ ବି ମ୍ୟାନେଜ୍ କରିବ। ଆଉ ଯଦି କିଏ ଜାଣିଛ ତାହେଲେ ଟିକେ ସ୍କିପ୍ ବି କରିପାରିବ। ଆଉ 1 1 ଆସିବ ଫାର୍ଷ୍ଟ କେସ୍ ପାଇଁ କ'ଣ ଆସିବ? ଏମ୍ର ଫ୍ୟାକ୍ଟୋରିଆଲ୍ ନହେଲେ ଅର୍ ଏନ୍ର ଫ୍ୟାକ୍ଟୋରିଆଲ୍, କାହିଁକିନା ଦୁଇଟା ସବୁ ସେମ୍। ତାପରେ ଏଇ ଯେଉଁ ଥାର୍ଡ଼ କେସ୍ ଅଛି ତା ପାଇଁ କ'ଣ ଆସିବ? ତା ପାଇଁ ଆସିବ କ'ଣ, ଯଦି ଫାର୍ଷ୍ଟରେ କମ୍ ଆସିଲା, ମାନେ ହଁ, ଏକାନି ଯଦି ଅଧିକ ରହିଲେ ଚଳିବ, ଏକାନି କମ୍ ହେଲେ ଚଳିବ। ୟା ପାଇଁ କ'ଣ? ଏ 3 ନମ୍ବର ପାଇଁ ହେଲା ଉପରେ ହେବ ଏନ୍ ଫ୍ୟାକ୍ଟୋରିଆଲ, ତଳେ ହେଲା ଏନ୍ ମାଇନସ୍ ଏମ୍ ଫ୍ୟାକ୍ଟୋରିଆଲ। ଇଏ ହେଲା ଫର୍ମୁଲା। କାହା ପାଇଁ? ଯଦି ଫାଷ୍ଟରେ କମ୍ ଅଛି। ଏଇଠି ଦେଖ କ'ଣ କହିଲା, ଏକ୍ସ ସେଟ୍ରେ 3 ଅଛି କିନ୍ତୁ ୱାଇ ସେଟ୍ରେ କେତେ? 5ଟା ଅଛି। ତା ମାନେ ଫାଷ୍ଟ ସେଟ୍ରେ କମ୍ ରହିଲା କି ନାହିଁ? ମାନେ ଫାଷ୍ଟ ସେଟ୍ରେ କମ୍ ରହିଲା, ସେକେଣ୍ଡ ସେଟ୍ରେ କ'ଣ ଅଛି? ଅଧିକ ଅଛି। ତା ମାନେ ଏଇ ଫର୍ମୁଲା ପଡ଼ିବ। ଫର୍ମୁଲା ପକା। ଫାଷ୍ଟ ଏନ୍ ଜାଗାରେ କିଏ ହେବ? ଇଏ ହେବ। କାହିଁକି ନା ସରି, ଏନ୍ ଜାଗାରେ କିଏ ହେବ? ଇଏ ହେବ। ସେକେଣ୍ଡ ବାଲା ଏଇଟା ସେକେଣ୍ଡ ବାଲା ଏନ୍ ହେବ, ଇଏ ଫାଷ୍ଟ ବାଲା ଏମ୍ ହେବ। ତ ଧ୍ୟାନ ଦିଅ, ଫାଷ୍ଟ ଆମେ ଉପରେ ଲେଖିବା 5 ଫ୍ୟାକ୍ଟୋରିଆଲ, 5 ଫ୍ୟାକ୍ଟୋରିଆଲ, ତଳେ ଲେଖିବା 5 ମାଇନସ୍ 3 ଫ୍ୟାକ୍ଟୋରିଆଲ। ଆଉ ସମସ୍ତେ ଜାଣିଛ ଫ୍ୟାକ୍ଟୋରିଆଲକୁ କେମିତି ଫିଟା ଯାଏ। ଫ୍ୟାକ୍ଟୋରିଆଲର ମିନିଂ ହେଲା 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ଠିକ୍ ସେମିତି ତଳେ ବି କର। 5ରୁ 3 ଗଲେ କ'ଣ? 2 ଫ୍ୟାକ୍ଟୋରିଆଲ, 2 ଫ୍ୟାକ୍ଟୋରିଆଲ ହେଲା। 2 ଫ୍ୟାକ୍ଟୋରିଆଲର ମିନିଂଟା ତୁମେ ଜାଣିଛ। ଇଏ ତ 5 4 3 2 1 ହେଲା। ତଳେ ବି ଦେଖ 2 ଇଣ୍ଟୁ 1 ହେବ, କାହିଁକିନା 2 ପଛରେ କେବଳ 1 ହିଁ ଅଛି। ତ ଏଇଟା ଯାକ ତ କାଟିଲା ଦୁଇଟା, ବାକି ଏଇଟା ରହିଲା କି ନାହିଁ? 5 20, 20 3 କେତେ? 60। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଓନ୍ଲି 60 ହେବ। ଇଏ ହେଲା କରେକ୍ଟ ଆନ୍ସର। ଓକେ, ନୋଟ୍ କରିଦେବ। ବେଶୀ ବି ହାର୍ଡ଼ ନାହିଁ, ବଟ୍ ତୁମକୁ କରିବାକୁ ପଡ଼ିବ। ହେଲା, ଦେଖିଦିଅ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ହେଲା, 3 ନମ୍ବର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଆଉ 3 ନମ୍ବର କ୍ୱେଶ୍ଚିନ୍ରେ କହିଲା, ସେ କହିଲା if ଏକ୍ସର ମଡ୍ ଇକ୍ୱାଲ୍ ଟୁ ୱାଇର ମଡ୍ ଇକ୍ୱାଲ୍ ଟୁ ମନେକର ସେ 5 କହିଲା। କେତେ କହିଲା? 5। ତାପରେ କହିଲା then find number of 1 1 function. ଏଇଟା ବି ସେ ସେମ୍ କହିଲା from x to y। ଏଇଟା ବି ସେ ସେମ୍ ହିଁ କହିଲା, କିନ୍ତୁ ଟିକେ ଏଠି କ'ଣ କହିଲା, ଦୁଇଟା ଯାକ ସବୁ ସେମ୍, ମାନେ x ରେ ଯାହା ହେବ y ରେ ବି ତାହା ହେବ। ହେଲା, ସେମ୍ ଟୁ ସେମ୍। ଆଉ ଏଇଟା କେମିତି କରିବା ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି। ଅପସନ୍ରେ ଦେଇଛି ତୁମର ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? 120 ଦେଇଛି, 120 ଦେଇଛି। ଆଉ ସେକେଣ୍ଡ ଅପସନ୍ରେ କେତେ ଦେଇଛି ତୁମର? 140 ଦେଇଛି, 140 ଦେଇଛି। ଆଉ ଥାର୍ଡ଼ ଅପସନ୍ରେ କେତେ ଦେଇଛି ତୁମର? 160, 160। ତାପରେ ଫୋର୍ଥ ଅପସନ୍ରେ ଦେଇଛି 150। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତ ନିଜେ ଟିକେ ଭାବ। ମୁଁ କହିଛି ଯଦି ଦୁଇଟା ଯାକ ଯଦି ସେମ୍ ଆସିବ ତାହେଲେ କ'ଣ ହେବ? ତୁମର ଲିଭେଇ ଦେଲି ବୋଧେ। କ'ଣ ହେବ? କେବଳ ସରି ଏଇଟା ଅଛି ଏମ୍ ଫ୍ୟାକ୍ଟୋରିଆଲ ନହେଲେ ଏନ୍ ଫ୍ୟାକ୍ଟୋରିଆଲ ହେବ, କେଉଁଟା ବି ହେବ, ତୁମେ କେଉଁଟା ବି କରିପାରିବ। ଆଉ ଏଇଠି କେବଳ 5 ଅଛି, ତ 5ର ଫ୍ୟାକ୍ଟୋରିଆଲ କର। ତ ଏଇଠି 5ର ଫ୍ୟାକ୍ଟୋରିଆଲ କରିବ। 5 ଫ୍ୟାକ୍ଟୋରିଆଲ ମାନେ କ'ଣ? 5 ଇଣ୍ଟୁ 4 ଇଣ୍ଟୁ 2, ସରି 3 ଇଣ୍ଟୁ 2 ଇଣ୍ଟୁ 1 ଗୁଣ। ଇଏ ତ 60 ହେଲା, 60କୁ 2ରେ ଗୁଣିଲେ କେତେ? 60 60 120। ତ ତୁମେ ଆରାମସେ ଟିକ୍ ମାରିବ 120। ଫର୍ମୁଲା ମନେ ରଖ, ଏଇଟା ମେନ୍ ଜିନିଷ। 1 1 ପାଇଁ ହେଲା ଏଇଟା। ତାପରେ ଯଦି ଫଙ୍କସନ୍ କେତେଟା ତାହେଲେ ଏଇଟା ହେଲା, ମନେ ରଖ। ଆଉ ଯଦି ସେ ସଂଖ୍ୟା ଚେଞ୍ଜ କରିବ ତାହେଲେ ତୁମେ ଆରାମସେ କରିପାରିବ। ଓକେ, ତ ଏବେ ଆମେ କ'ଣ କରିବା? ବାକି ଯେଉଁ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କରିବା, ଏଇଟା ଟିକେ ମୁଁ ଲିଭେଇ ଦେଉଛି, ନୋଟ୍ କର। ବାକି ଇଜି ରହି ହେଲା, ଟିକେ କରିପାରିବ। ଆଉ ଟାଇମ୍ ଟିକେ ଲାଗିବ, ଧୀରେ ଧୀରେ କରିବା। ଆଉ ଯଦି କାହାକୁ ଯଦି ସ୍ଲୋ ଲାଗୁଛି ତାହେଲେ ଟିକେ ସ୍ପିଡ଼ ବଢ଼େଇବ, ହେଲା, ତାପରେ କରିବ, ଆରାମସେ କରିପାରିବ। କାହିଁକିନା ଥନ୍ଦରାରେ କଲେ କିଏ ବୁଝିବେନି, ସିଧା ସିଧା କହିଲେ ଗଲା। ତ ଦେଖିଦିଅ ତୁମର ଆଉ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଦେଖିଦିଅ 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। 4 ନମ୍ବର କ୍ୱେଶ୍ଚିନ୍ କହିଲା ଏକ୍ସରେ ଅଛି କ'ଣ? ଏକ୍ସରେ ଅଛି 1 2 3, ଆଉ କେତେ ଦେଇଛି? ହଁ, ଏତିକି ଦେଇଛି। ତାପରେ ଏଣ୍ଡ ଆର୍ ହେଲା କ'ଣ? ଏକ୍ସ ଟୁ କୁଆଡ଼େ ଯାଇଛି? ଏକ୍ସକୁ ଯାଇଛି। ଆଉ ଆର୍ର ଭ୍ୟାଲୁ ଦେଇଛି, କେତେ ଦେଇଛି? ସେ ଦେଇଛି 1 କମା ସରି 1 1 ଦେଇଛି, ଆଉ 2 2 ଦେଇଛି, ଆଉ 3 3 ଦେଇଛି, ତାପରେ ଏତିକି ହିଁ ଦେଇଛି। ତାପରେ 1 2 1 2 2 1 ଦେଇଛି। କ'ଣ ଦେଇଛି? 1 2 2 1, 1 2 ଦେଇଛି, ତାପରେ କେମିତି ଦେଇଛି? 2 1 ଦେଇଛି। ଆଚ୍ଛା, is which relation କହିଲା, is which relation, ଏଟା କୋଉ ରିଲେସନ୍ ବୋଲି ପଚାରୁଛି, ହେଲା। ତ ଚାଲ ଅପସନ୍ରେ କ'ଣ କ'ଣ ଦେଖିଛି ଦେଖ ଭାଇ, ଏମିତି ହିଁ ଆସିବ, ଟିକେ ଭଲରେ ପ୍ରିପେୟାର କର। ମୋର ହାତ ଏତେ ସୁନ୍ଦର ହେଇଗଲା। ଓକେ, ଦେଖିଦିଅ ଫାଷ୍ଟ ଯେଉଁ ଅପସନ୍ ଦେଇଛି, ଫାଷ୍ଟ ଅପସନ୍ରେ କ'ଣ କହିଲା ଦେଖ। ଇଏ ହେଇଥିବ, ଇଏ ରିଫ୍ଲେକ୍ସିଭ୍ ହେଇଥିବ, ରିଫ୍ଲେକ୍ସିଭ୍ ହେଇଥିବ, ଆଉ ସିମେଟ୍ରିକ୍ ହେଇଥିବ, ସିମେଟ୍ରିକ୍ ବଟ୍ not ଟ୍ରାଞ୍ଜିଟିଭ୍ କହିଲା। ରିଫ୍ଲେକ୍ସିଭ୍ ସିମେଟ୍ରିକ୍ ହେଇଥିବ ବଟ୍ ଟ୍ରାଞ୍ଜିଟିଭ୍ ହେଇନଥିବ। ତାପରେ 2 ନମ୍ବର ବିଟ୍ କ'ଣ କହିଲା ଦେଖ। ସେ କହିଲା ଇଏ ତ ରିଫ୍ଲେକ୍ସିଭ୍ ହେଇଥିବ, ରିଫ୍ଲେକ୍ସିଭ୍, ହଁ, ତାପରେ ଟ୍ରାଞ୍ଜିଟିଭ୍ ବି ହେଇଥିବ ବଟ୍ Not symmetric କହିଲା। ତାପରେ ଆଉ କ'ଣ ଦେଇଛି? 3 ନମ୍ବର ବିଟ୍ ହେଲା ଇଏ ସିମେଟ୍ରିକ୍ ବି ହେବ, ସିମେଟ୍ରିକ୍ ହେବ, ତାପରେ ଟ୍ରାଞ୍ଜିଟିଭ୍ ହେବ, ଟ୍ରାଞ୍ଜିଟିଭ୍ ହେଲା, ବଟ୍ not reflexive କହିଲା। ତାପରେ ଅପସନ୍ 4 ଦେଇଛି କ'ଣ? ଇକ୍ୱିଭାଲେନ୍ସ ରିଲେସନ୍ କହିଲା। ତ କ'ଣ ହେବ ୟାର କରେକ୍ଟ ଆନ୍ସର୍? ଓକେ, ନୋଟ୍ କର ଟିକେ, ଯଦି ଜାଣିଛ ତାହେଲେ ଲେଖ, ବଟ୍ କିଏ ଯଦି ଜାଣିନ ତାହେଲେ ଦେଖ କ'ଣ କହିଲା। ଫାର୍ଷ୍ଟ ଆମକୁ ଏଠି ଦେଇଛି ଦେଖ, ଏଠି ଦେଇଛି 1 1 ଦେଇଛି, 2 2 ଦେଇଛି, 3 3 ଦେଇଛି, ଆଉ 1 2 ଦେଇଛି, ତାପରେ 2 1 ଦେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ଟିକେ ଭାବ। ଏଇଠି ଯଦି ଆମେ କରିବାକୁ ହେଲେ ମୋର ମାର୍କର କୁଆଡ଼େ ଗଲା? ଦେଖ, ଏଇଠି ଅଛି 1 1 ଅଛି, 2 2 ଅଛି, 3 3 ଅଛି। ଆମେ ଜାଣିଛୁ ଯଦି ଏ କମା ଏ ଭଳିଆ ଲୋକ ଯଦି ସେଇଠି ଅଛି, କେଉଁଠି ରିଲେସନରେ ଯଦି ଅଛି, ତାହେଲେ ସେଇଟା ରିଫ୍ଲେକ୍ସିଭ୍ ହେଇଯିବ। ତାମାନେ ଆମେ ଜାଣିଲୁ ଯେ ଏଇଟା ରିଫ୍ଲେକ୍ସିଭ୍ ହେବ। କିନ୍ତୁ ଏଇ ଯେଉଁ 3 ନମ୍ବର ଅପସନ୍ କହିଛି not reflexive କହିଛି, ତାମାନେ ଏଇଟା କେବେ ହେବ ନାହିଁ, କାହିଁକିନା ସବୁବେଳେ ରିଫ୍ଲେକ୍ସିଭ୍ ହେବ। ତାପରେ ଦେଖ, ଆମେ ଜାଣିଛୁ ସିମେଟ୍ରିକ୍ର ମିନିଂଟା କ'ଣ। ସିମେଟ୍ରିକ୍ ଏଇଟା ହେଲା ରିଫ୍ଲେକ୍ସିଭ୍ ପାଇଁ କଣ୍ଡିସନ୍। ଏଇଟା କାହା ପାଇଁ? ହେଲା ରିଫ୍ଲେକ୍ସିଭ୍ ପାଇଁ। ଠିକ୍ ସେମିତି ତାପରେ କ'ଣ ଆସୁଛି? ସିମେଟ୍ରିକ୍ ଆସୁଛି। ସିମେଟ୍ରିକ୍ ପାଇଁ କଣ୍ଡିସନ୍ କ'ଣ? ସିମେଟ୍ରିକ୍ ପାଇଁ କଣ୍ଡିସନ୍ ହେଲା ଯଦି ଏ କମା ବିଟା ଯଦି ମାନେ ରିଲେସନ୍ରେ ବିଲଙ୍ଗ କରୁଛି, ତାହେଲେ ତୁମେ ସେଇ କେସ୍ରେ କାହା ଖୋଜିବ? ବି କମା ଏ କୁ ଖୋଜିବ। ଯଦି ଇଏ ବି ସେଇ ରିଲେସନ୍ରେ ରହିବ, ତାହେଲେ ତୁମେ ଖୁସି ଖୁସିରେ କହିବ ଯେ ଇଏ କି ରିଲେସନ୍? ଇଏ ହେଲା ରିଫ୍ଲେକ୍ସ ସରି ସିମେଟ୍ରିକ୍। ତ ଦେଖ, ଏଠି 1 1ର ଅଲ୍ଟା ତ 1 1 ହିଁ, 2 2 3 3ର ଅଲ୍ଟା 3 3 ହିଁ ଅଛି ସେଇଟା। କିନ୍ତୁ ଏଇଟା ଦେଖ, 1 2 ଅଛି, ତାର ଅଲ୍ଟା କିଏ? 2 1 ଅଛି। ତାମାନେ ଏଇଟା କ'ଣ ହେଇଯିବ? ସିମେଟ୍ରିକ୍ ହେଇଯିବ। କିନ୍ତୁ not symmetric କହିଛି, ତ ଇଏ ବି କ୍ୟାନସଲ୍। ତ ଲାଷ୍ଟ ଗୋଟେ ରହିଲା କ'ଣ? ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ କେମିତି ଚେକ୍ କରିଥିଲ ମନେ ପକାଅ। ଟ୍ରାଞ୍ଜିଟିଭ୍ ଆମେ କେମିତି ଚେକ୍ କରିଥିଲୁ? ଟ୍ରାଞ୍ଜିଟିଭ୍ ଆମେ ଏମିତି ଚେକ୍ କରିଥିଲୁ, ଦୁଇଟା ରିଲେସନ୍ ଥିବ, ଯଦି ଏଟା ବି ସହିତ ଅଛି, ପୁଣି ଏଣ୍ଡ ଯଦି ବିଟା ସି ସହିତ ରିଲେସନ୍ରେ ଅଛି, ସେଇ କେସ୍ରେ ଆମେ ଖୋଜୁଥିଲୁ କାହାକୁ? ତମର ଫାଷ୍ଟକୁ ଲାଷ୍ଟ, ମାନେ ଏ କୁ ସି ଆମେ ଖୋଜିବା। ଯଦି ରିଲେସନ୍ରେ ରହିଲା ତାହେଲେ ଆମେ କହିବା it is କ'ଣ? ଟ୍ରାଞ୍ଜିଟିଭ୍ ରିଲେସନ୍। ବଟ୍ ଏଇଠି ଯଦି ଆମେ ଦେଖିବା କଣ୍ଡିସନ୍ ଯାକ ଦେଖ, 1 1ର ମାନେ ଏଇଠି ତ if condition ନାହିଁ କିଛି, ମାନେ ଯଦି ଏଟା ବି ସହିତ ଅଛି ପୁଣି ବିଟା ସି ସହିତ ଅଛି, ତାହେଲେ ଲାଷ୍ଟକୁ ଫାଷ୍ଟ ଖୋଜିବା। ପୁଣି ଏଠି ଦେଖ, ଏଠି ଷ୍ଟାର୍ଟିଂ ବି ଏଣ୍ଡ ବି, ମାନେ ଏଣ୍ଡ ବି ଷ୍ଟାର୍ଟିଂ ବି ଅଛି ଏଠି କେମିତି? ମାନେ ଏଇଟା ତ ଏକରେ ଏଣ୍ଡ ହେଲା, ଏକରେ ଇଏ ଷ୍ଟାର୍ଟ ହେଇଛି, ତାମାନେ 1 2 ତ ଏଇଠି ହିଁ ଅଛି। ସେମିତି ଏଇଟା ଦେଖ, ଇଏ 2ରେ ଏଣ୍ଡ ହେଇଛି, 2ରେ ଷ୍ଟାର୍ଟ ହେଇଥିବା ଲୋକ ଇଏ ହିଁ, ତ ଏଇଟା 2, ଏଇଟା 2, ତ 2 1 ତ ଅଛି, ତ ଏଇଟା ପାଇଁ କିଛି କଣ୍ଡିସନ୍ ନାହିଁ ହେଲା। କିନ୍ତୁ ଏଇଟା ଦେଖ, 1 2 ଅଛି, ପୁଣି 2 1 ଅଛି। 1 କାହା ସହିତ ରଖିଲା? 2 ସହିତ। ପୁଣି 2 କାହା ସହିତ ଗୋଟେ ରଖିଛି, ତ 2 1 ସହିତ। ତାମାନେ ଆମେ ଏଇଟା ଫାଷ୍ଟ ଦୁଇଟା ଲେଖି ଦେଖିବା, ଫାଷ୍ଟକୁ ଲାଷ୍ଟ, ତ 1 1 ଅଛି କି ନାହିଁ? ଅଛି। ତାମାନେ ଏଇଠି ଇଏ ଟ୍ରାଞ୍ଜିଟିଭ୍ ବି ଫଲୋ କରୁଛି, ତାମାନେ ଏଇଟା ତ ଅପସନ୍ କେବେ ହେବନି। ତ ଏଇ କେସ୍ରେ ଏଇ ଯେଉଁ ରିଲେସନ୍ ସେ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେଲା, ତ ଏଇଟା ହେଲା ଇକ୍ୱିଭାଲେନ୍ସ ରିଲେସନ୍। କି ରିଲେସନ୍? ଇକ୍ୱିଭାଲେନ୍ସ ରିଲେସନ୍। ଓକେ, ମନେ ରଖ ଏଇଟା ହେଲା। ଆଉ ଯଦି ଜାଣୁନ କେମିତି ଚେକ୍ କରାଯାଏ, ତ ତମେ ବେସିକ୍ ଜିନିଷ ପଢ଼ିପାର, କିନ୍ତୁ ମୋତେ ଲାଗୁଛି ସମସ୍ତେ ଜାଣିଥିବ ହେଲା। ଯଦି ବି ପ୍ରୋବ୍ଲେମ୍ ହେଲା କହିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁ ଆମର 5 ନମ୍ବର କ୍ୱେଶ୍ଚନ୍ ଅଛି, କ'ଣ କହିଲା ସେ? କହିଲା which is an example of transitive relation କହିଲା। ଟ୍ରାଞ୍ଜିଟିଭ୍ ରିଲେସନ୍ ହେଲା ଏଇ relation when x equal to ଦେଇଛି 1 2 3 ଦେଇଛି, ଆଉ କ'ଣ ଦେଇଛି? ଆରଟା ମ୍ୟାପିଂ କରିବ କ'ଣ? X to x ହେଲା। ଏଇଟା ହେଲା ଆମର। ତାପରେ ଅପସନ୍ କ'ଣ କ'ଣ ଦେଇଛି ଦେଖ। ଅପସନ୍ରେ ଦେଇଛି ଆମର, ଅପସନ୍ରେ ଦେଇଛି ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି ଆମକୁ, ଓହୋ ଫାଟି ଯାଇଛି ରେ ଭାଇ, ଏଇଟା ଫାଟି ଯାଇଛି। ଦେଖିଦେବା ଏଇଟା କ'ଣ ଆସିବ ତମର। ଅପସନ୍ରେ ଦେଇଛି କ'ଣ? 1 କୁ 2 ଅଛି, ତାପରେ ଅଛି ତମର 2 କୁ 3 ଅଛି, ଆଉ ତମର 1 କୁ 1 ଅଛି। ଏଇଟା ଗୋଟେ ହେଲା। ତା ସହିତ ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2ରେ କ'ଣ କହିଲା? ମୁଁ ଆଉ କ'ଣ ପାଇଁ ଏଇଟା ଗଳୁଛି ସିନା ଭାବୁଥିଲି। 2 1 1 2 ଅଛି, ତାପରେ 3 3 ଅଛି। ତାପରେ ବିଟ୍ 3 ଦେଖିଦିଅ। ବିଟ୍ 3ରେ କ'ଣ ଅଛି? 1 1 ଅଛି, 2 2 ଅଛି, 3 3 ଅଛି, ତାପରେ ସରି 3 3 ନାହିଁ, 3 2, ପୁଣି 2 3 ଅଛି। ତାପରେ ଲାଷ୍ଟ ବିଟ୍ କହିଲା କ'ଣ? 2 3, ତାପରେ 1 1। ଓକେ, ତ ଏଇଟା କି ରିଲେସନ୍ ହେବ? ଏଇଟା ଏ ଭିତରେ କେଉଁଟା ସିମେଟ୍ରିକ୍ ନା ସରି ଟ୍ରାଞ୍ଜିଟିଭ୍ କେଉଁଟା ହେବ? ଦେଖ, ଏଇଠି ଆମକୁ କ'ଣ କହିଲା ଦେଖ। ସେ କହିଲା ଫାଷ୍ଟ କେସ୍ରେ କହିଛି ଏରେ ତ ଏଇଟା ଅଛି, ତ ଧ୍ୟାନ ଦିଅ, ଟ୍ରାଞ୍ଜିଟିଭ୍ର ମିନିଂଟା କ'ଣ? ଟ୍ରାଞ୍ଜିଟିଭ୍ଟା ଯଦି ଏଟା ବି ସହିତ ଅଛି ଆଉ ବିଟା ସି ସହିତ ଅଛି, ତାହେଲେ ଯାଇକି ତମେ ଏ କୁ ସି ଖୋଜିବ। ତ ଏଇଠି ଦେଖ, ଏଇଠି ୱାନ୍ଟା ମାନେ ୱାନ୍ଟା ଟୁ ସହିତ ରଖିଲା, ପୁଣି ଟୁଟା ଥ୍ରୀ ସହିତ, ତା ମାନେ ତମେ ଫାଷ୍ଟ ୟାର ଲାଷ୍ଟ ଖୋଜିବ, 1 3 ଖୋଜିବ। ଆଚ୍ଛା, 1 3 ଏଠି ଅଛି କି? ନାଇଁ ସାର୍, 1 3 ନାହିଁ। ତା ମାନେ ଏଟା କେବେ ବି କ'ଣ ଟ୍ରାଞ୍ଜିଟିଭ୍ ହେବ ନାହିଁ। ତାପରେ ଏଇଟା ଦେଖ, 2 1 ଅଛି, 1 2 ଅଛି, ତା ମାନେ ଦେଖ ଟୁଟା ୱାନ୍ ସହିତ ଅଛି, ପୁଣି ୱାନ୍ଟା ଟୁ ସହିତ ଅଛି, ତ ୟାର ଫାଷ୍ଟ ଲାଷ୍ଟ ଖୋଜିବ। 2 2 ଅଛି କି? ନାହିଁ, ତ ଏଇଟା ବି କେବେ ହେବ ନାହିଁ। ଆଉ ଏଇଟା ଦେଖ, 1 1 ଅଛି, ଏଠି ମୁଁ ବ୍ରାକେଟ୍ ଦେଇନା, 1 1 ଅଛି, 2 2 ଅଛି, 3 2 ଅଛି, 2 3 ଅଛି। ଆଚ୍ଛା, ଥ୍ରୀଟା କାହା ସହିତ? ଟୁ ସହିତ ରଖିଲା, ପୁଣି ଟୁଟା କାହା ସହିତ? ଥ୍ରୀ ସହିତ। ତ ଇଏ ଏଣ୍ଡ ହେଲା, ଇଏ ଷ୍ଟାର୍ଟିଂ ହେଲା, ତ ଏ ଲାଷ୍ଟ ଦୁଇଟା ଖୋଜିବ, 3 3 ଖୋଜିବ, ଅଛି କି? ନାହିଁ, ତ ଇଏ ବି କେବେ ହେବ ନାହିଁ। ତ ଲାଷ୍ଟ ଅପସନ୍ ବି ହେବ ତମର। ଲାଷ୍ଟ ଅପସନ୍ କ'ଣ ପାଇଁ ହେବ? କାହିଁକି ନା ଏଇଠି if condition ଦେଇନି। ଏଇଟା ହେଲା ଇଫ୍, ଯଦି ଅଛି ତାହେଲେ ଖୋଜିବ, ଯଦି ନାହିଁ ତାହେଲେ ଖୋଜିବା କିଛି ଆବଶ୍ୟକ ନାହିଁ, ସେଟା ଆଖି ମୁଜିକି। ଏଇଟା ହେଲା ଟ୍ରାଞ୍ଜିଟିଭ୍। ଧ୍ୟାନ ଦିଅ ମୁଁ କ'ଣ କହୁଛି, ଯଦି ଅଛି ତାହେଲେ ଖୋଜିବ, ଯଦି ନାହିଁ ତାହେଲେ ଖୋଜିବା କିଛି ଆବଶ୍ୟକ ନାହିଁ। ଆମେ ଆଖି ମୁଜିକି କହିବା it is transitive relation. Okay, ମନେ ରଖ, ଯଦି if condition ଦେଇନି ତ ସେଇଟା ସବୁବେଳେ ଟ୍ରାଞ୍ଜିଟିଭ୍ ହେଇଯିବ। ମନେ ରଖ, ଏଇଠି କିଛି ବି ଦେଇନି, ଦେଖ 2 3 ସହିତ ପୁଣି 3 କାହା ସହିତ ରଖିଛି କି? ନାଇଁ। ଇଏ 1 1 ସହିତ, ଇଏ 1 ଆଉ କାହା ସହିତ ରଖିଛି କି? ନାଇଁ। ତ ଏଇଠି if condition ନାହିଁ, ଜଣେ ଜଣଙ୍କ ସହିତ ପୁଣି ସେ ଆଉ କାହା ସହିତ ରିଲେସନ୍ ରଖିନାହିଁ, ତ ଏଇଟା ହିଁ ତମର ଆନ୍ସର ହେଇଯିବ। ଯଦି if condition ନାହିଁ ତ ଆଖି ମୁଜିକି ତମେ ତାକୁ ହିଁ ଠିକ୍ କରିବ। ଓକେ, ତ ନୋଟ୍ କରିଦିଅ, ଆହୁରି କ୍ୱେଶ୍ଚିନ୍ କରିବା, ତ ମୁଁ ଏଇଟା ଲିଖି ଦେଉଛି, କର। ଏଇଟା ତ 5ଟା ହିଁ ବିଟ୍ ଦେଇଛି, ଫିର୍ ବି ନୋଟ୍ କର। ଆରମ୍ଭରୁ ଶେଷ ଯାଏ ଦେଖ, ଯାହାଫଳରେ ସବୁ MCQ ଯାକ ତମେ ଆରାମସେ ଜାଣିପାରିବ। ହେଲା, ତମେ ଯଦି ଅଧାଠୁ ଛାଡ଼ିକି ପଳେଇବ ଭାଇ, ସେଇଟା ତମର ପ୍ରୋବ୍ଲେମ୍, ଆଉ ପରେ ନିଜେ ହିଁ ପସ୍ତେଇବ ଯେ ଏଇଟା କରିଥିଲେ ହେଇଥାନ୍ତା, କାଶ ପଢ଼ିଥିଲେ ହେଇଥାନ୍ତା, ପଢ଼ିଲୁ ନାହିଁ। ହେଲା, ତେଣୁକରି ସମୟ ଥାଉ ଥାଉ ସମୟର ମୂଲ୍ୟ ଟିକେ ବୁଝ, ଆଉ ସମୟ ଥାଉ ଥାଉ ବହି କାଢ଼ିକି ଟିକେ ପଢ଼ ଆଉ ପ୍ରାକ୍ଟିସ୍ ଟିକେ କର। ହେଲା, ନହେଲେ ପରେ ସମୟ ଗଲା ପରେ ଛେ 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 ହେଲେ କିଛି ଲାଭ ନାହିଁ। ତ ଦେଖିବ ତମର ଯେଉଁ 6 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା? 6 ନମ୍ବର କ୍ୱେଶ୍ଚିନ୍ ସେ କହିଲା which is least positive integer, କୋଉଟା ପଜିଟିଭ୍ ଇଣ୍ଟିଜର ହେଲା? କହିଲା ଇଫ୍, ଏଠି କହିଛି 40 47 belongs to R, ତଳେ ଅଛି କ'ଣ 7। ହେଲା, ଅପସନ୍ରେ କ'ଣ କ'ଣ ଦେଇଛି ଦେଖ, ଅପସନ୍ରେ ଦେଇଛି 3 4 5 6, sorry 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 sorry, I am very very sorry. ଶୁଣିଛ, ଏଠି ହେଲା ତମର କେତେ 3 ଦେଇଛି, ତାପରେ ଦେଇଛି କେତେ ଦେଇଛି ତମର 4 ଦେଇଛି, ତାପରେ ବିଟ୍ ନମ୍ବର 3 ଦେଇଛି 5, ତାପରେ ବିଟ୍ ନମ୍ବର 4 ଦେଇଛି -5। तो क्या होगा हमारा आंसर? ତ ଦେଖ ୟାର କରେକ୍ଟ ଆନ୍ସର କ'ଣ ହବ? ଇଏ ତ ପଶୁନି ଏକା। ଦେଖିଦିଅ, ଆମକୁ ଏଇଠି କ'ଣ କହିଛି ଦେଖ, 47 କହିଛି, ବିଲଙ୍ଗସ୍ ଟୁ କ'ଣ କହିଛି ତମର R7 କହିଛି ନା। ତ ଏଇଠି କ'ଣ ହବ ଦେଖ, ଆମର ଯେଉଁ ଅଛି 47, ୟାର ମିନିଂଟା କ'ଣ? ୟାର ମିନିଂ ହେଲା 47 is congruence to R mod ହେଲା କ'ଣ 7, ୟାର ମିନିଂ ହେଲା ଏଇଟା। ଆଚ୍ଛା, ତମେ ଜାଣିଛ ମଡୁଲସ୍ ଫଙ୍କସନ୍, ମୁଁ ତମକୁ କହିଥିଲି, ସରି ମଡୁଲସ୍ ନାହିଁ, ଆମର କଂଗ୍ରୁଏନ୍ସ ମଡୁଲସ୍ ଜାଣିଛ, ମୁଁ ତମକୁ କହିସାରିଥିଲି। ତ ଏଇଠି ଆମେ ଆର୍ ର ଭ୍ୟାଲୁ କାଢ଼ିବା, ସେଇଟା ପଜିଟିଭ୍ କାଢ଼ିବା ଆଉ ଲିଷ୍ଟ କାଢ଼ିବା। ଲିଷ୍ଟ ମାନେ କ'ଣ? ଛୋଟ। ଆମେ କାଢ଼ିବା କ'ଣ? Least positive integer. ଯଦି ଏମିତି ଆସିଲା, ଏଇଟା ନାଇଁ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଥିପାଇଁ, କାହିଁକି ନା ପୁରା ଏଇଟା ଓକେ ଅଲଗା ଦେଖାଯାଉଛି, ଦେଖ ମାନେ ଟିକେ ପୁରା ଭୟଙ୍କର କ୍ୱେଶ୍ଚିନ୍ ଭଳିଆ ଦେଖାଯାଉଛି। ତ ଏଇଠି କ'ଣ ହବ ଦେଖ, ତମେ କ'ଣ କରିବ, କିଛି ହାର୍ଡ ନାହିଁ, ଏଇ ଯେଉଁ 47 ଅଛି ତାକୁ ହରିବ କାହା ଦ୍ୱାରା? 7 ଦ୍ୱାରା। ତ ଦେଖ 7 ଛକ 42 ହେଲା, ତାପରେ ବାଇ ମାଇନସ୍ କର, ଏବେ କେତେ ଆସିବ? ଏଇଟା ଆସିବ 5। ଯେଉଁ ରିମାଇଣ୍ଡର ଆସିବ ଭାଗଶେଷ, ସେଇଟା ପଜିଟିଭ୍ ଥିବା ଦରକାର। ତ ଏଇଟା କେତେ ଆସିଲା? 5। ତ 5 ହେବ ଆମର କ'ଣ କରେକ୍ଟ ଆନ୍ସର। ଓକେ, ବେଶୀ ହାର୍ଡ ନାହିଁ, ବହୁତ ଇଜି ଥିଲା, ତ ନୋଟ୍ କରିଦିଅ। ଏବେ ଦେଖିଦିଅ ତମର ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ କହିଲା, ଯେଉଁ 7 ନମ୍ବର କ୍ୱେଶ୍ଚିନ୍ ଅଛି, ଏଟା ତ ମାଠିଆ କଲର୍ ହେଇଗଲାଣି। ସେ କହିଲା କ'ଣ, find positive least integer. ଆରେ ସେ ସେମ୍ କ୍ୱେଶ୍ଚିନ୍ ହିଁ, ଇଣ୍ଟିଜର if ଏଠି କହିଲା କ'ଣ ମାଇନସ୍ 12 ବିଲଙ୍ଗସ୍ ଟୁ ଆର୍, ଏଇଠି କହିଲା କେତେ? 13। ହେଲା, ସେ ସେମ୍ ହିଁ, କିଛି ବି ହାର୍ଡ଼ ନାହିଁ, ବଟ୍ ଏଇଠି ଟିକେ ମାନେ ନେଗେଟିଭ୍ ଦେଇଛି। ତ ନେଗେଟିଭ୍ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ନେଗେଟିଭ୍ ଦେଲେ ବି ସେ ସେମ୍ ହିଁ ହେବ। ହେଲା, ତ ୟାର ଅପସନ୍ରେ କ'ଣ କ'ଣ ଦେଇଛି ଦେଖ। ୟାର ଅପସନ୍ରେ ଦେଇଛି ତମର, ୱାଓ, ଇଏ ତ ଦେଖିଦିଅ, ୟାର ଅପସନ୍ରେ କ'ଣ ଦେଇଛି? ଫାର୍ଷ୍ଟ ଅପସନ୍ ଦେଇଛି 1 ଦେଇଛି, ସେକେଣ୍ଡ ଅପସନ୍ ଦେଇଛି 2 ଦେଇଛି, ଥାର୍ଡ଼ ଅପସନ୍ 3 ଦେଇଛି, ଫୋର୍ଥ ଅପସନ୍ କେତେ ଦେଇଛି? 4 ଦେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ଏମିତିଟା କ୍ୱେଶ୍ଚନ୍ କେତେବେଳେ ବି ଆସିବ, ତମେ କ'ଣ କରିବ ଦେଖ। ତମେ କିଛି ସମୟ ପାଇଁ ନେଗେଟିଭକୁ ଭାବ ଏଇଟା ନାହିଁ ବୋଲି। ତେବେ ତମେ କ'ଣ କରିବ ଦେଖ, ଏଇ ଯେଉଁ 12 ଅଛି, 12, ଏଇ 12କୁ ହରିବ। ଏଠି 47କୁ ହରିଥିଲ, ଏଠି ବି କେତେ? 12କୁ ହରିବ। କିନ୍ତୁ କିଛି ସମୟ ଭାବ ଏଠି ନେଗେଟିଭ୍ ନାହିଁ, ଇମାଜିନ୍, ଜଷ୍ଟ ଇମାଜିନ୍। ହେଲା, ତ ତମେ କ'ଣ କରିବ? ଏଇ 12କୁ ହରିବ କାହା ଦ୍ୱାରା? ତଳ ସଂଖ୍ୟା ଦ୍ୱାରା, ମାନେ 13 ଦ୍ୱାରା। ଆଚ୍ଛା, 13 କେବେ 12 ପଣିକାରେ ଆସିବ କି? ସରି, 12 ପଣିକା ମାନେ 13, ଏଇ ଯେଉଁ 12ଟା 13 ପଣିକାରେ ଆସିବ କି? କେବେ ନାହିଁ। ତ ଆମେ କ'ଣ କରିବା? 0 ନେବା, ତେଣୁକରି ଏଇଟା 12 ହେବ। ସରି, 0କୁ 13ରେ 0 ଗୁଣିଲେ 0 ଆସିବ। ହେଲା, ତ ମାଇନସ୍ କଲେ କେତେ ଆସିବ? ଏଇଟା ଆସିବ ସେ 12 ହିଁ ଆସିବ। ଓକେ, ତ ଏତିକିରେ ତମର ଦେଖ, ଏଇ ଯେଉଁ 12 ଅଛି ସେଇଟା କେବେ ଆନ୍ସର୍ ହେବ ନାହିଁ। ହେଲା, କେବେ ବି ଆନ୍ସର୍ ହେବ ନାହିଁ। ଯଦି ନାହିଁ କି ଏଇଠି ଯଦି ବଡ଼ ସଂଖ୍ୟା ଦେଇଥାନ୍ତା, ତାହେଲେ ବି ଏମିତି ହିଁ କରିଥାନ୍ତ, କିନ୍ତୁ ଲାଷ୍ଟରେ ଯେଉଁଟା ଆସିବ ସେଇଟା କେବେ ବି ଆନ୍ସର୍ ହେବ ନାହିଁ। ତମେ ଯେତେବେଳେ ବି ନେଗେଟିଭ୍ ଆସିବ କ'ଣ କରିବ? ଏଇ ଯେଉଁ ଅଛି ଆମର କ'ଣ ଭାଜକ ଅଛି, ତାକୁ ମାଇନସ୍ କରିବ ଭାଗଶେଷ ସହିତ, ତାହେଲେ ଯାହା ଆସିବ ସେଇଟା ହେବ ତମର କ'ଣ ଆନ୍ସର୍। ଇଏ ହେଲା ତମର କ'ଣ ଆନ୍ସର୍। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା 1 ନମ୍ବର ହିଁ ହେବ। ତ ନୋଟ୍ କରିଦିଅ, ୟାର କରେକ୍ଟ ଆନ୍ସର୍ କ'ଣଟା ହେବ? 1 ନମ୍ବର ହେବ। ଓକେ, ତ ନୋଟ୍ କରିଦିଅ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 7। ସେମିତି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 8 କରିବା। ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 8 ସେ କହିଲା କ'ଣ? If x equal ଦେଇଛି, କ'ଣ କ'ଣ ଦେଇଛି? 1ର ସେଟ୍ ଗୋଟେ ଦେଇଛି, ଆଉ 2ର ସେଟ୍ ଗୋଟେ ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛି, ଆଉ 3 4 ଗୋଟେ ଦେଇଛି। ସେ କହିଲା are the partition of x equal to କେତେ କେତେ ଦେଇଛି? 1 2 3 ଆଉ ଗୋଟେ 4। ସେ କହିଲା then find equivalence class, sorry, equivalence relation କହିଲା, ହେଲା ରିଲେସନ୍ କହିଲା। ତ ଚାଲ ୟାର ଅପସନ୍ କ'ଣ କ'ଣ ଦେଇଛି ଦେଖିଦିଅ। ବେଶୀ ହାର୍ଡ ନାହିଁ, ଏଇଟା ବି ଇଜିର, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତ ୟାର ଆନ୍ସର କ'ଣ କ'ଣ ହେବ ଦେଖ। ୟାର ଦେଇଛି ସେ କ'ଣ, ଫାର୍ଷ୍ଟ ବିଟ୍ ଦେଇଛି 1 1 ହେବ, 2 2 ହେବ, 3 3 ହେବ, ତାପରେ 3 4 ହେବ, ତାପରେ 4 3 ହେବ, ତାର ଲାଷ୍ଟରେ 4 4 ହେବ। ଏଇଟା ଗୋଟେ କହିଛି। ତାପରେ ବି 2 କ'ଣ କହିଛି ଦେଖ, 1 1 କହିଛି, 2 2 କହିଛି, ଆଉ କେତେ 3 3 କହିଛି। ତାପରେ ବିଟ୍ ନମ୍ବର 3 ଦେଇଛି କ'ଣ? ସେ କହିଲା 1 1 ଦେଇଛି, 1 2 ଦେଇଛି, 2 1 ଦେଇଛି, ତାପରେ ଦେଲା 1 3 ଦେଇଛି, ତାପରେ 3 1 ଦେଇଛି, ଏଇଟା ଗୋଟେ ଦେଇଛି। ତାପରେ ଯେଉଁ ଫୋର୍ଥ ଅପସନ୍ ଦେଇଛି ସେ କହିଲା କ'ଣ? None of the above. Okay, ତ ୟାର କରେକ୍ଟ ଆନ୍ସର କ'ଣ ହେବ ଟିକେ ଭାବ। ଏଇଠି ନାଇକି ଆମର କ'ଣ ପାର୍ଟିସନ୍ ଯାକ ଦେଇଛି। ହେଲା, କେବେ ବି ମନେ ରଖ, ଯଦି ଆମକୁ ପାର୍ଟିସନ୍ ଯାକ ଦେଲା ତାହେଲେ ଆମକୁ ବେଶୀ କ୍ୱେଶ୍ଚିନ୍ ହାର୍ଡ଼ ଲାଗିବ ନାହିଁ। ଆଉ ଯଦି ପାର୍ଟିସନ୍ ଯାକ ଦେଇଛି ସେଇଠୁ ନାଇକି ଇକ୍ୱିଭାଲେନ୍ସ ରିଲେସନ୍ ବହୁତ ଇଜିରେ କାଢ଼ା ହେବ। ହେଲା, କିନ୍ତୁ ମନେ ରଖ ଏଇଠି ଆମକୁ ପାର୍ଟିସନ୍ କ'ଣ କ'ଣ ଦେଇଛି? ଆମକୁ ଏକ୍ସ ଇକ୍ୱାଲ୍ ଦେଇଛି କ'ଣ? ଫାର୍ଷ୍ଟ ହେଲା 1ର ସେଟ୍ ଦେଇଛି, ତା ହେଲା 2ର ସେଟ୍ ଦେଇଛି, ତାପରେ ଦେଇଛି କ'ଣ 3 ଆଉ 4ର ସେଟ୍ ଦେଇଛି। ଆଉ ଯାହା ଆସିବ ତାକୁ ଆଉ ଗୋଟେ କମ୍ବାଇନ୍ କରିବ। ଇଏ ବଡ଼ ସେଟ୍, ସେଟ୍ ଭିତରେ ଆମେ ଛୋଟ ଛୋଟ ସେଟ୍କୁ ରଖିବାକୁ ହିଁ ପାର୍ଟିସନ୍ ବୋଲି କୁହାଯାଏ। କିନ୍ତୁ ଆମେ ଯଦି ଏଇଠି ଇକ୍ୱିଭାଲେନ୍ସ ରିଲେସନ୍ କରିବା ପାଇଁ ଚାହିଁବା, ତାହେଲେ ୟାକୁ ଆମେ x1 ନେଇଯିବା, ୟାକୁ x2 ନେଇଯିବା, ୟାକୁ ଆମେ x3 ନେଇଯିବା। ତାପରେ ପରସ୍ପରକୁ କ୍ରସ୍ କରିବା, କାର୍ଟେସିଆନ୍ କାଢ଼ିବା, ମାନେ x1 ସହିତ x1କୁ କ୍ରସ୍ କରିବା, x2କୁ ପୁଣି x2 ସହିତ କ୍ରସ୍ କରିବା, ଆଉ x3କୁ ପୁଣି କାହା ସହିତ? x3 ସହିତ କ୍ରସ୍ କରିବା। ଓକେ, ଆଉ ନିଜ ନିଜ ସହିତ କ୍ରସ୍ କରିବା। କ୍ରସ୍ ମାନେ ଜାଣିଛ କାର୍ଟେସିଆନ୍ ପ୍ରଡକ୍ଟ। ତ ଏଇଠି ଆମେ କ'ଣ କରିବା? ଏଇ 1ର କାର୍ଟେସିଆନ୍ ପ୍ରଡକ୍ଟ କାଢ଼ିବା। ଆଚ୍ଛା, 1ର କାର୍ଟେସିଆନ୍ ପ୍ରଡକ୍ଟ କ'ଣ? ସେ 1 1 ହିଁ ହେବ, କେବଳ ଗୋଟେ ହିଁ ଅଛି। ଓକେ, ସେମିତି ଆମେ କ'ଣ କରିବା? 2ର କାର୍ଟେସିଆନ୍ ପ୍ରଡକ୍ଟ କାଢ଼ିବା, ଗୋଟେ ହିଁ ଏଲିମେଣ୍ଟ ଅଛି, ତା ମାନେ 2 2 ସହିତ ହିଁ ଯାଇପାରିବ, ନିଜ ସହିତ କରିବା। ହେଲା, ଆଉ ଏଠି 3 4 ଅଛି, କେତେ ଅଛି? 3କୁ 4 ଅଛି। ଯଦି ଆମେ କରିବା ୟାର କାର୍ଟେସିଆନ୍ ପ୍ରଡକ୍ଟ ମାନେ 3 ଆଉ 4 ସହିତ ହିଁ, ତ ଆମେ କ'ଣ କରିବା? ଫାର୍ଷ୍ଟ 3 3 ନେବା, ତାପରେ 3 4 ନେବା। ତ ଆମେ ଲେଖିବା କ'ଣ? 3 3 ଗୋଟେ ହେବ, ତାପରେ 3 4 ହେବ। ଫାର୍ଷ୍ଟ କାମ ସରିଲା। ସେକେଣ୍ଡରେ 4କୁ 3 ନେବା, ପୁଣି 4କୁ 4 ନେବା, ତ 4କୁ 3 ଆଉ 4କୁ 4। ଏଇଟା ହେଲା ତମର କ'ଣ ଏଇ ଯେଉଁ ଆମର ଅଛି ଇକ୍ୱିଭାଲେନ୍ସ ରିଲେସନ୍। ଆଚ୍ଛା କହିଲ, ଏଇଠି ଆମର ଅପସନ୍ରେ କୋଉଟା ଅଛି? ଫାର୍ଷ୍ଟ ଅଛି, ତ ତମେ ୟାର ଆନ୍ସର୍ ହେବ ଏଇଟା। ନୋଟ୍ କରିଦିଅ, ବେଶୀ ବି ହାର୍ଡ଼ ନାହିଁ, ହେଲା, ବହୁତ ଛୋଟ କ୍ୱେଶ୍ଚିନ୍, କିନ୍ତୁ ମୁଁ ତୁମକୁ ଶିଖନ୍ତୁ ଜାଣନ୍ତୁ କହିକି ମୁଁ ଦେଇଛି। ଦେଖ, ପାର୍ଟିସନ୍ ଯାକ ସେ ଅଲଗା ବି ଦେଇପାରେ, କିନ୍ତୁ ସବୁବେଳେ ମନେ ରଖ ନିଜ ସହିତ ନିଜକୁ କ୍ରସ୍ କରିବ, ଯାହା ବି ଆସିବ ସେଇଟା ହେଲା ତୁମର କ'ଣ ଇକ୍ୱିଭାଲେନ୍ସ ରିଲେସନ୍, ସରି, ଇକ୍ୱିଭାଲେନ୍ସ ରିଲେସନ୍ ଏକା। ତ ଦେଖିଦିଅ, ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା।
ଦେଖ, ଭିଡ଼ିଓ ଟିକେ ଲମ୍ବା ହେବ, କାହିଁକି ନା ଆମେ ସବୁ କ୍ୱେଶ୍ଚିନ୍ ଯାକ ଆମେ ଆଉ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବା। ଓକେ, ଟିକେ ଧୈର୍ଯ୍ୟ ଧରିକି ଦେଖିବ, ଆଉ ଯଦି ବିଜାର ହେବ କଲେ କିଛି ଆଉ ଲାଭ ହେବ ନାହିଁ। ତ ଦେଖିଦିଅ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଇଫ୍ ସେ କହିଲା f of x equal to sin x କହିଲା, ତାପରେ and g of x equal to କହିଲା କ'ଣ? E ର ପାୱାର x square କହିଲା, ହେଲା। ତ ୟାର ଦେନ୍ କହିଲା, then find gof କହିଲା। କ'ଣ କହିଲା? ଗଫ୍। ଦେଖ, ଏଇଟା କେବଳ ଇଣ୍ଟରନାଲ, ମାନେ ଇଣ୍ଟରନାଲ ଏକ୍ଜାମରେ ହିଁ ଆସିବ, ବୋର୍ଡ଼ ଏକ୍ଜାମରେ ଆସିବ ନାହିଁ। କ'ଣ ପାଇଁ? କାହିଁକିନା ଆମକୁ ସେ ଦେଇଦେଇଛି, ଆମର ଯେଉଁ କମ୍ପୋଜିଟ୍ ଫଙ୍କସନ୍ ଅଛି ସେଟା କେବଳ କୋଉଠି ଆସିବ? ତୁମର ଇଣ୍ଟରନାଲରେ ହିଁ ଆସିବ, ବୋର୍ଡ଼ରେ ଆସିବ ନାହିଁ। ତ ଯିଏ ଯିଏ ବୋର୍ଡ଼ରେ, ସରି, ଇଣ୍ଟରନାଲରେ ଲେଖିବା ପାଇଁ ଚାହୁଁଛ, ଆରାମ ସେଟା ଦେଖିପାରିବ। ଯଦି ଇଣ୍ଟରନାଲ ସରିଗଲା, ତାହେଲେ ତମେ ନେକ୍ସଟ ଭିଡ଼ିଓ ଯାକ ଦେଖିପାରିବ, ମାନେ ସରି, ସ୍କିପ୍ କରିପାରିବ, କାହିଁକିନା ଆହୁରି ବି କ୍ୱେଶ୍ଚନ୍ ଯାକ ଅଛି, ହେଲା। ତ ଦେଖିଦିଅ, ଏଠି ଅପସନ୍ ଆମକୁ ଦେଇଛି କ'ଣ? ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? ଇ ର ପାୱାର ସାଇନ୍ ସ୍କୋୟାର ଏକ୍ସ ଦେଇଛି। ତାପରେ ବି ଟୁ ଦେଇଛି କ'ଣ? ସାଇନ୍ ଇ ର ପାୱାର ଏକ୍ସ ସ୍କୋୟାର ଦେଇଛି। ତାପରେ ବିଟ୍ ନମ୍ବର 3 କହିଛି କ'ଣ? E x square into sin x ଦେଇଛି, ହେଲା। ତାପରେ ଫୋର୍ଥ ଅପସନ୍ ଦେଇଛି କ'ଣ? None of the above. Okay, ଏଇଟା ମୁଁ ନିଜେ ନିଜେ ତିଆରି କରିଛି ଅପସନ୍ ଯାକ, ତ ଟିକେ ହେଇପାରେ। ଆଉ ତ ଦେଖ, ଏଠି କ'ଣ ହେବ? ଆମେ ଗଫ୍ କେମିତି କାଢ଼ିବା ସମସ୍ତେ ଜାଣିଛ। ଗଫ୍ର ମିନିଂଟା କ'ଣ ମୁଁ ତୁମକୁ ଆରାମସେ କହିସାରିଛି। ଗଫ୍ କେମିତି କାଢ଼ିବା, ହେଲା, ସମସ୍ତେ ମନେ ରଖିଛ, ମୋର ବିଶ୍ୱାସ ଅଛି। ଗଫ୍ ଆମେ କେମିତି କାଢ଼ୁଥିଲୁ ମନେ ପକା। ଗଫ୍ର ମିନିଂଟା କ'ଣ? ତମେ ଜି ଭିତରେ ପୁରେଇବ କାହାକୁ? ଏଫ୍ ଅଫ୍ ଏକ୍ସକୁ। ଆଚ୍ଛା, ଜି ମାନେ କ'ଣ? ଜି ତ ଜି ରହିଲା। ଏଫ୍ ଅଫ୍ ଏକ୍ସର ମିନିଂଟା କ'ଣ? ଏଠି ଏଫ୍ ଅଫ୍ ଏକ୍ସ ଦେଇଦେଇଛି କେତେ? ସାଇନ୍ ଏକ୍ସ, ହେଲା। ୟାର ମିନିଂଟା କ'ଣ? ତମେ ଯେଉଁ ଜି ଫଙ୍କସନ୍ ଦେଖୁଛ, ସେଇଠି ଯେଉଁଠି ବି ଏକ୍ସ ଅଛି ତା ଜାଗାରେ କାହାକୁ ପକେଇବ? ସାଇନ୍ ଏକ୍ସ ପକେଇବ। ମାନେ ଜି ଲାଗିଛି ନା, ତ ଜି କୁ ଦେଖ, ଜି ରେ ଯେଉଁଠି ବି ଏକ୍ସ ଅଛି ସେଇ ଜାଗାରେ କାହାକୁ ପକେଇବ? ସାଇନ୍ ଏକ୍ସ ପକେଇବ। ଆଚ୍ଛା, ଏକ୍ସ ଏଇଠି ଅଛି କି ନାହିଁ? ତ ଇଏ ତ ସେମ୍ ଟୁ ସେମ୍ ରହିବ, କିନ୍ତୁ ଏଇ ଏକ୍ସ ଜାଗାରେ ଆମେ କାହାକୁ ପକେଇବା? ସାଇନ୍ ଏକ୍ସ ପକେଇବା। ତ ଇ ରହିଲା, ଏକ୍ସ ଜାଗାରେ ପକେଇବା କ'ଣ? ସାଇନ୍ ଏକ୍ସ। ୟାର ହୋଲ୍ ପାୱାର କେତେ ଲେଖିବା? 2। ୟାକୁ ଆମେ ଏମିତି ବି ଲେଖିପାରିବା, ଇ ସାଇନ୍ ସ୍କୋୟାର ଏକ୍ସ। ତ ୟାର କରେକ୍ଟ ଅପସନ୍ କ'ଣ ହେବ? ଏଇଟା ଫାର୍ଷ୍ଟ ଅପସନ୍। ଓକେ, ତ ନୋଟ୍ କରିଦିଅ। ତ ଦେଖିଦିଅ ତମର 11 ନା, ଏଇଟା କେତେ ନମ୍ବର? ଏଇଟା ହେଲା 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ତ 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ କଲା ଦେଖ, ଗୋଟେ ରିଲେସନ୍ ଅଛି, be the R be the relation in the set 1 2 3 4 ଦେଇଛି, ଗିଭେନ୍ ବାଇ 1 2 ଦେଇଛି, 2 2 ଦେଇଛି, 1 1 ଦେଇଛି, 4 4 ଦେଇଛି, 1 3 ଦେଇଛି, 3 3 ଦେଇଛି, 2 3, ସରି, 3 2 ଦେଇଛି। ତ ଏଇଟା କି relation? Reflexive, symmetric but not transitive, reflexive, transitive but not symmetric, R is equivalence, all the above. ତ କୋଉଟା କରେକ୍ଟ ଆନ୍ସର ହେବ? ଓକେ, ତ ଏଇଟା ପାଇଁ ଆମେ କାଲକୁଲେଟ୍ କରିବା। ଦେଖ, ଆମ ପାଖରେ ନାଇଁ କି ଫାର୍ଷ୍ଟ ଜିନିଷ ହେଲା ଆମେ କ'ଣ କରିବା? ରିଫ୍ଲେକ୍ସିଭ୍ ଚେକ୍ କରିବା ନା। ତ ଆମେ କ'ଣ କରିବା? ରିଫ୍ଲେକ୍ସିଭ୍ କାଢ଼ିବା। ଆଚ୍ଛା, ଏ କମା ଏ ଚେକ୍ କରିବା ଅଛନ୍ତି କି ନାହିଁ। For all a belongs to set ଯାହା ବି ଦେଇଥିବ, ହେଲା। ତ ଏଇଠି ସେଟ୍ରେ ଯାହା ଯାହା ଅଛି ସମସ୍ତଙ୍କର ନିଜ ନିଜର ଅଛନ୍ତି କି ନାହିଁ ଦେଖ। 1 1 ଅଛି, 2 2 ବି ଅଛି, 3 3 ବି ଅଛି, 4 4 ଅଛି। ତା ମାନେ ଇଏ ତ ଆରାମସେ ରିଫ୍ଲେକ୍ସିଭ୍ ହେଇଯିବ, ମାନେ ରିଫ୍ଲେକ୍ସିଭ୍ ହେବ। ଏବେ ଆମେ କ'ଣ କରିବା? ରିଫ୍ଲେକ୍ସିଭ୍ ତ ହେଇଗଲା, ଏବେ ଆମେ କ'ଣ କରିବା? ସିମେଟ୍ରିକ୍ ଚେକ୍ କରିବା। ଆଚ୍ଛା, ସିମେଟ୍ରିକ୍ ପାଇଁ ଜାଣିଛ କ'ଣ କରିବା? ଯଦି ଏ ବି ଅଛି ତାହେଲେ ବି ଏ ଖୋଜିବା, ହେଲା। ତ ଦେଖ ଏଠି କ'ଣ ହେବ। ଦେଖ, 1 2 ଅଛି, 2 1 ନାହିଁ। ଆଉ ଦେଖ, 3 2 ଅଛି, 2 3 ବି ନାହିଁ। ଆଉ 1 3 ଅଛି, 3 1 ବି ନାହିଁ। ତ ୟାର ହେଲା, ୟାର ହେଲା, ୟାର ହେଲା, ଅଲ୍ଟା ବାଲା ନାହାନ୍ତି। ଯଦି ଅଲ୍ଟା ନାହାନ୍ତି ତ କେବେ ବି ସିମେଟ୍ରିକ୍ ହେବ ନାହିଁ। ତ ସିମେଟ୍ରିକ୍ ହେବ ନାହିଁ, ତମେ ଲେଖିଦେବ not symmetric. ତ ସିମେଟ୍ରିକ୍ କେବେ ହେବ ନାହିଁ, ହେଲା। ଏଟା ସିମେଟ୍ରିକ୍ ହେବ ନାହିଁ। ତାପରେ କ'ଣ କରିବ? ତାପରେ ଲେଖିବ କ'ଣ? ଟ୍ରାଞ୍ଜିଟିଭ୍ ଚେକ୍ କରିବ। ଟ୍ରାଞ୍ଜିଟିଭ୍ ହେବ ବୋଧେ। ଟ୍ରାଞ୍ଜିଟିଭ୍ ପାଇଁ ମୁଁ ଏବେ ହିଁ କହିଥିଲି, ଏ ଯଦି ବି ସହିତ ଅଛି ଆଣ୍ଡ ବି ଯଦି ସି ସହିତ ଅଛି, ସେଇ କେସ୍ରେ ତମେ ଏ କୁ ସି ଖୋଜିବ, ମାନେ ଏ କମା ସି ଖୋଜିବ। ଯଦି ଇଏ ବି ରହିଲା, ସେଇ କେସ୍ରେ ଇଏ ଖୁସି ଖୁସିରେ କ'ଣ ହେଇଯିବ? ଟ୍ରାଞ୍ଜିଟିଭ୍ ହେଇଯିବ। ଆଚ୍ଛା, ଏଠି ଦେଖ, 1 2 ସହିତ ଅଛି, ପୁଣି 2 କାହା ସହିତ? 2 ସହିତ ଅଛି, ତ 1 2 ଖୋଜିବ, ଅଛି। ଏଇଟା ଦେଖ, 1 3 ଅଛି, ପୁଣି 3 3 ସହିତ ଅଛି, ତ ଫାଷ୍ଟକୁ ଲାଷ୍ଟ ମାନେ 1 3 ଅଛି। ତାପରେ 3ରେ ଏଣ୍ଡ ହେଇଛି, 3ରେ ଷ୍ଟାର୍ଟ ହେଇଛି, ମାନେ 3କୁ 2 ଖୋଜିବ, 3 2 ଅଛି। ଏମିତି ଯଦି ଦେଖିବ କଲେ ସମସ୍ତଙ୍କର ମାନେ ଯିଏ ଏଣ୍ଡ ହେଇଥିବ, ଷ୍ଟାର୍ଟ ହେଇଥିବ, ଦେଖ ସେମ୍ ଅଛି, ଲାଷ୍ଟକୁ ଖୋଜ। ଦେଖ, ଏଇଟା ଦୁଇଟା ସେମ୍ ଅଛି, ଲାଷ୍ଟ ଦୁଇଟା 3 2 ଅଛି। ଏ ଦୁଇଟା ସେମ୍ ଅଛି, ଏଇଟା 1 3 ଅଛି ଏଟା। ତ ସେମିତି ତମେ ଯଦି ଦେଖିବ ସମସ୍ତଙ୍କର ଅଛି, ତା ମାନେ ଏଇଟା ଟ୍ରାଞ୍ଜିଟିଭ୍ ହେଇଯିବ, ବଟ୍ ସିମେଟ୍ରିକ୍ ହେବ ନାହିଁ। ତ ଅପସନ୍ କ'ଣ ହେବ? ଯଦି ଗୋଟେ ହେଲାନି ତାହେଲେ ସେ କେବେ ବି ଇକ୍ୱିଭାଲେନ୍ସ ତ ହେବ ନାହିଁ, ତା ମାନେ ଏଇଟା ହେବ ନାହିଁ। ଆଉ ସେ not ଟ୍ରାଞ୍ଜିଟିଭ୍, ତ ଏଇଟା ହେବନି, ତ ଏଇଟା ହେବ correct answer. All the above ତ କେବେ ହେବ ନାହିଁ, କାହିଁକି ନା ଦୁଇଟା ହେଲା ନାହିଁ।
ଇଏ ହେଲା କରେକ୍ଟ ଆନ୍ସର। ଓକେ, ତ ନୋଟ୍ କରିଦିଅ। ଆରି ଗୋଟେ କ୍ୱେଶ୍ଚିନ୍ କରିବା। ତ ଦେଖିଦିଅ କ୍ୱେଶ୍ଚିନ୍ ନମ୍ବର 11। ତ ଦେଖିବ ତମର ଯୋଉଟା 11 କ୍ୱେଶ୍ଚିନ୍ କ'ଣ କହିଲା, let R be the relation in the set N, natural number set ହେଲା, given R equal to a comma b such that ଏଟା କାହା ସହିତ ସମାନ ହେବ? B minus 2 ସହିତ ସମାନ ହେବ। ମାନେ b ଯଦି 4 ହେଲା, 4ରୁ 2 ମାଇନସ୍ କରିବ, ସେ କିଏ ହେଇଯିବ? ସେ a ହେଇଯିବ। ଓକେ, ଆଉ କ'ଣ କହିଲେ ଦେଖ, bଟା 6ରୁ ବଡ଼ ହେବ। Bଟା କେତେ ହେବ? 6ରୁ ବଡ଼ ହେବ। ତ ଆମେ ଦେଖିବା ଏ ଭିତରେ କୋଉ ଅର୍ଡର ପେୟାରଟା ରିଲେସନରେ ରହିବ। ଦେଖ, ଏଇଟା ତମେ ଅପସନ୍ ଦେଖିକି ହିଁ କରିବ, ମାନେ ଯିଏ ଏଇ ରିଲେସନକୁ ସାଟିସ୍ଫାଏ କରିବ ସେ ହିଁ ରିଲେସନରେ ରହିବ। ଆଉ ଯଦି ଏଇଟା ସାଟିସ୍ଫାଏ କରିବ ନାହିଁ, ତାହେଲେ କେବେ ବି ଏଇଠି ରିଲେସନରେ ରହିବ ନାହିଁ। ଯେହେତୁ ଏଇଠି ରିଲେସନରେ ଅଛନ୍ତି ଏମାନେ, ଆଉ ଦେଖିବା କିଏ ଅଛି କି ନାହିଁ। ଆଉ ଯିଏ କଣ୍ଡିସନକୁ ସାଟିସ୍ଫାଏ କଲା ସେ ହିଁ ରହିବ। ହେଲା, ଦେଖ, ଏ ଜାଗାରେ ଏ ର ଭ୍ୟାଲୁ ପକାଅ, ବି ଜାଗାରେ ବି ର ଭ୍ୟାଲୁ ପକାଅ, କିଏ ସାଟିସ୍ଫାଏ କଲା ସିଏ ଆସିବ। ଓକେ, ତ ଫାର୍ଷ୍ଟ ଜିନିଷ ଦେଖ, ବିଟା 6ରୁ ବଡ଼ ହବ। ଏଇଟା ହେଲା ଏ, ଏଇଟା ହେଲା କ'ଣ ବି। ତ ଏଇ କେସ୍ରେ ଇଏ ତ 4 ନା, 6ରୁ ବଡ଼ ହବ ନାହିଁ, ତା ମାନେ ଏଇଟା ଚେକ୍ କରିବାନି, ଆମେ ଏଇଟାକୁ ଚେକ୍ କରିବା। ଯଦି ଏଇଟାକୁ ଚେକ୍ କରିବା କହିଲେ ଦେଖ, ଏ ଜାଗାରେ ଇଏ ହେଲା ଏ, ଇଏ ହେଲା କ'ଣ ବି, ତା ମାନେ ଏଠି ପକେଇକି ଦେଖ, ଏ ଜାଗାରେ କେତେ ପକେଇବ? 3 ପକେଇବ, ଆଉ ଇକ୍ୱାଲ୍ ଟୁ ସେ କାନି କେତେ ପକେଇବ? ବି ଜାଗାରେ 8 ପକେଇବ, 8 ମାଇନସ୍ 2, ତ 3 ସେ କାନି କେତେ ଆସିଲା? ଏଇଟା ଆସିଲା 6। ଏଇଟା କେବେ ପସିବୁଲ୍ କି ନାହିଁ? ଏଇଟା କେବେ ହବନି। ତ ଏଇଟା କରି ଦେଖ, ଏ ଜାଗାରେ କେତେ ପକେଇବ? 6। ଏ ଜାଗାରେ 6 ପକେଇବ, ପୁଣି ବି ଜାଗାରେ କେତେ ପକେଇବ? 8। କାହିଁକି ନା ଜାଣିଛୁ ହେଲା ଏ ର ଭ୍ୟାଲୁ, ଇଏ କାହାର? ବି ର ଭ୍ୟାଲୁ। ଏ କମା ବି କହିଛି ନା, ଏ ର ଭ୍ୟାଲୁ କେତେ ହବ? 6 ହବ। ବି ର ଭ୍ୟାଲୁ କେତେ ହବ? 8 ହବ। ତ ଏଇଠି ପକାଅ 8 ମାଇନସ୍ କେତେ ଅଛି? 2। ଯଦି କରିବ ଏ କାନି ବି 6, ଏ କାନି ବି କେତେ? 6। ତ ଏଇଟା ସାଟିସ୍ଫାଏ କଲା। ତ ମୁଁ କହୁଛି, ଯେତେବେଳେ ଯଦି ଏମିତିଟା ଦେଲା, ଅର୍ଡର ପେୟାରକୁ ଚେକ୍ କରିବା ପାଇଁ କହିଲା, କୋଉଟା ହବ ବୋଲି କହିଲା, ତମେ ଅପସନ୍ ଦେଖିକି ମଧ୍ୟ ତମେ କରିପାରିବ। ଦେଖ, ଏଇଟା ହବନି, ଏଇଟା ହବନି, ଏଇଟା ବି କଲ, ଏଇଟା ବି ହବ ନାହିଁ। କାହିଁକି ନା ଏଠି 7 ଯଦି 2 ମାଇନସ୍ କରିବ, ତାହେଲେ ଏଇଟା 5 ହେଇଯିବ। 5 କେବେ 8 ସହିତ ସମାନ ହେବ କି ନାହିଁ? ତ ଏଇଟା ହବ ନାହିଁ, ଏଇଟା ହବ ନାହିଁ, ଏଇଟା ହବ ନାହିଁ। କରେକ୍ଟ ଆନ୍ସର କୋଉଟା ହବ? 7 8 ହବ। ଓକେ, ନୋଟ୍ କରିଦିଅ ଏଇଟା। ତ ଦେଖିଦିଅ ଆମର 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। ଦେଖ, 12 ଟିକେ ପଢ଼। Let f is a function from real number to real number be defined as f of x equal କେତେ? X power 4 ଅଛି। Choose the correct answer କହିଲା। ଆମେ କରେକ୍ଟ ଆନ୍ସରକୁ ଚୁଜ୍ କରିବା। ଦେଖ, ଏଇଟା ସେ କହିଲା ଫାଷ୍ଟ 1 1 ହେବ ଆଉ ଅନ୍ ଟୁ ବି ହେବ, ମେନି ୱାନ୍ ହେବ ଆଉ ଅନ୍ ଟୁ ହେବ, ଏମିତି କହିକି ଅପସନ୍ ଦେଇଛି। ତ ଆମେ ଚେକ୍ କରିବା ଇଏ କ'ଣ ହେବ, 1 1 ହେବ ନା ହେବ ନାହିଁ, ଅନ୍ ଟୁ ହେବ ନା ହେବ ନାହିଁ। ଯଦି 1 1 ହେଲାନି, ତାହେଲେ ସେଟା ମେନି ୱାନ୍ ହେଇଯିବ। ଆଉ ସେଟା ଅନ୍ ଟୁ ହେଉଛି କି ନାହିଁ ଚେକ୍ କରିବା। ଦେଖ, ତ ଏଇଟା କରିବା ପାଇଁ ମୁଁ କ'ଣ କରୁଛି ଦେଖ। ସପୋଜ ଇଏ ଗୋଟେ ହେଲା ସେଟ୍, ଇଏ ଗୋଟେ ସେଟ୍। ଆକ୍ଚୁଆଲି ନାଇଁ କି 1 1 ଚେକ୍ କରିବାଟା, ଅନ୍ ଟୁ ଚେକ୍ କରିବାଟା ସବୁ ଅଛି। ହେଲା, ତ ଏଇଟା ରିଏଲ୍ ନମ୍ବରରୁ କାହା ଉପରେ? ରିଏଲ୍ ନମ୍ବର ଉପରେ ହିଁ ମ୍ୟାପିଂ କରୁଛି ଗୋଟେ ଫଙ୍କସନ୍ଟା। ଆକ୍ଚୁଆଲି ଆମେ ଚେକ୍ କରି ଜାଣିଛୁ ଆଉ 1 1 କେମିତି ଚେକ୍ କରିବା, ଅନ୍ ଟୁ କେମିତି ଚେକ୍ କରିବା।
ହେଲା, ତମେ ମାନେ ଯଦି ଜାଣିନ, ତାହେଲେ ତମେ ଫୁଲ୍ ଭିଡ଼ିଓ ଯାକ ଦେଖିକି ତମେ ଜାଣିପାରିବ। କିନ୍ତୁ ଏଇଠି ଆମେ ସର୍ଟ ୟୁଜ୍ କରିବା। ଦେଖ, ଏଇଠି ଏକ୍ସର ପାୱାର କେତେ ଦେଇଛି? ମାନେ ଏଇଠି ଏକ୍ସର ପାୱାର ଦେଇଛି 4। ହେଲା, ତା ମାନେ ଏକ୍ସରେ ଆମେ କିଛି ଗୋଟେ ପକେଇବା, କିଛି ଗୋଟେ ବାହାରିବ। ଯାହାକୁ ପକେଇବା ସେଇଟା ହେଲା ଫାଷ୍ଟ ସେଟ୍। ଆଚ୍ଛା, ଆମେ କାହାକୁ ପକେଇବା? ଟୋଟାଲ ରିଏଲ୍ ନମ୍ବର ପକେଇବା। ରିଏଲ୍ ନମ୍ବର ମାନେ ସେଇଟା ନେଗେଟିଭ୍ ସଂଖ୍ୟା ବି ହେଇଥିବ, ଜିରୋ ବି ହେଇଥିବ, ତା ସହିତ ପଜିଟିଭ୍ ସଂଖ୍ୟା ବି ହେଇଥିବ। ପକେଇବା। ପକେଇଲା ପରେ କ'ଣ ଆସୁଛି ଆମେ ଦେଖିବା। ଏମିତି ପକେଇବା, ପକେଇବା, ପକେଇବା ତ ଆଉ ନେଇକି ଏମିତି ପକେଇଦେବା। ଆଚ୍ଛା, ଯଦି ସପୋଜ ମନେକର ଯଦି ମୁଁ ଏଇଠି ଯଦି 1 ପକେଇବି, 1ର ପାୱାର କେତେ? 4। ଏଇଟା କେତେ ଆସିବ? 1। ଯଦି ମୁଁ ଏଇଠି 1କୁ ପକେଇଲି ମାନେ ଇଏ 1 ହିଁ ଆସିବ। ଠିକ୍ ସେମିତି ସପୋଜ ମନେକର ମୁଁ କ'ଣ କଲି, -1 ପକେଇଲି। ତ ଏକ୍ସ ଜାଗାରେ କାହାକୁ ପକେଇଲି? -1। ତ ତାର ପାୱାର 4 ହେଲା। ଯୁଗ୍ମ ସଂଖ୍ୟା ଥିଲେ ଇଏ କେବେ ବି ନେଗେଟିଭ୍ ହେବନି, ସେ 1 ହିଁ ହେବ। ତା ମାନେ ଯଦି ମୁଁ -1 ପକେଇଲି, -1ର ଭ୍ୟାଲୁ ପୁଣି ଥରେ କେତେ ଆସିଲା? ସେ 1 ହିଁ ଆସିଲା। ତ ଏଇ କେସ୍ରେ ମୁଁ ଦେଖୁଛି 1 ପକେଇଲେ ବି 1 ଆସୁଛି, -1 ପକେଇଲେ ବି 1 ହିଁ ଆସୁଛି। ତା ମାନେ ତମେ ନେଗେଟିଭ୍ ପକେଇଲେ ବି ପଜିଟିଭ୍ ହିଁ ଆସିବ, ବୁଝିଲା? ତ ଦୁଇଟା ପକେଇଲେ ଗୋଟେ ଆସୁଛି, ତ ଇଏ କେବେ ବି 1 1 ହେବ ନାହିଁ। ହେଲା, ଏଇଟା 1 1 ତ ହେବ ନାହିଁ। ଆଚ୍ଛା ଦେଖ, ଯଦି ସରି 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 ସରି, ମୁଁ ଅପସନ୍ ଭୁଲ ଲେଖିଛି। 1 1 but not 1 1 କହିଛି। ହେଲା, ଏମିତି ହେବନି ଅପସନ୍, ତ ମୁଁ ଭୁଲ ଲେଖିଛି ଏଇଟା option 1 1 but not onto ହେବ। ଏଇଟା କ'ଣ ହେବ? ଅନ୍ ଟୁ। ହେଲା, ତ ଦେଖ, 1 1 ହେବନି ଏଇଟା, ଆମେ କହିବା not 1 1। 1 1 ତ କେବେ ହେବ ନାହିଁ, ହେବ ନାହିଁ। 1 2 1। ଏବେ ଆମେ କ'ଣ କରିବା? ଅନ୍ ଟୁ ଚେକ୍ କରିବା। ଆଚ୍ଛା, ଅନ୍ ଟୁ ମୁଁ କ'ଣ କହିଥିଲି? ଯଦି ସେକେଣ୍ଡ ଯେଉଁ ଅଛି ସେଟ୍ଟା, ସେଇ ସେଟ୍ରେ ଯଦି ଖାଲି ରହିବ ନାହିଁ, ତାହେଲେ ଆମେ କହିବା କ'ଣ? ସେଟା ଅନ୍ ଟୁ ବୋଲି। ମାନେ ଏଇ ସେଟ୍ରେ ଖାଲି ନ ରହିଲେ ଆମେ ଅନ୍ ଟୁ ବୋଲି କହିବା। ତ ତମେ ଏଇଠି ଦେଖ, ଆମେ ଯାହାକୁ ପକେଇଲେ ବି ନେଗେଟିଭ୍ ହିଁ, ସରି, ପଜିଟିଭ୍ ହିଁ ଆସୁଛି। ମାନେ ତମେ ଏଇଠି ଯାହା ବି ପକାଅ, ସେ ସବୁବେଳେ ପଜିଟିଭ୍ ସହିତ ହିଁ କନେକ୍ଟ ହେବ, ମାନେ ପଜିଟିଭ୍ ସହିତ ହିଁ କନେକ୍ଟ ହେବ। ତମେ ମାଇନସ୍ ଭ୍ୟାଲୁ ପକେଇଲେ ବି ପ୍ଲସ୍ ଆସିବ, ଆଉ ପ୍ଲସ୍ ଭ୍ୟାଲୁ ପକେଇଲେ ବି ପ୍ଲସ୍ ଆସିବ, ଯାହା ପକେଇଲେ ବି ପ୍ଲସ୍ ହିଁ ଆସିବ। ଆଚ୍ଛା, ଏଠି ମାଇନସ୍ ସଂଖ୍ୟା ତ ଖାଲି ରହିବେ ନା, ଏମାନେ ବାଳୁଙ୍ଗା ହେଇକି ରହିବେ କି ନାହିଁ? ନା ଏମାନେ ଆଉ କାହା ସହିତ ଲିଙ୍କ ହେବେ? କାହା ସହିତ ଲିଙ୍କ ହେବେ ନାହିଁ। ନର୍ମାଲ କଥା ଭାବ ଏଇଟା। ମୁଁ ଯାହା ବି ପକେଇଲି ପଜିଟିଭ୍ ସହିତ ହିଁ ଲିଙ୍କ ହେବେ, ନେଗେଟିଭ୍ ମାନେ ନେଗେଟିଭ୍ ସହିତ କିଏ ବି ଲିଙ୍କ ହେବେ ନାହିଁ। ତାମାନେ ଏଠି ନେଗେଟିଭ୍ ସଂଖ୍ୟା ଆରାମସେ ରହିଯିବ, ଖାଲି ରହିଯିବ। ଯଦି ଏଇ ସେଟ୍ ଯଦି ଫୁଲଫିଲ୍ ହେଲା, ଏଇ ସେଟ୍ର ସମସ୍ତେ ଯଦି ଏମିତି ଲିଙ୍କ ହେଲେ, ତାହେଲେ ଅଣ୍ଟୁ କହିବା। କିନ୍ତୁ ଆମେ ଏଠି ଦେଖୁଛୁ ଯେ ନେଗେଟିଭ୍ର କୌଣସି ପ୍ରି ଇମେଜ୍ ନାହିଁ, ମାନେ ନେଗେଟିଭ୍ ଲୋକ ଲିଙ୍କ ନାହାନ୍ତି, ଖାଲି ବି ଅଛନ୍ତି। ହେଲା, ତେଣୁକରି ଏଇଟା ଅଣ୍ଟୁ ବି ହେବ ନାହିଁ। ତମେ ଲେଖିବ ଏଠି not on two. ତ ଏଇଟା କୋଉଠି ଅଛି? ଲାଷ୍ଟ ଅପସନ୍ରେ ଅଛି। ଏଇଟା 1 1 ହେବନି କି ଅଣ୍ଟୁ ବି ହେବ ନାହିଁ। ହେଲା, ଇଏ ହେବ ତମର କ'ଣ? Correct answer. Note କରିଦିଅ, ବେଶୀ ହାର୍ଡ଼ ନାହିଁ। ଦେଖ, ତମେ ଚେକ୍ କର, ଚେକ୍ କରବାର ବି ରୁଲ୍ ଅଛି, ତମେ ଆରାମସେ ରୁଲ୍ ଅନୁସାରେ ଚେକ୍ କରିପାରିବ। ଏଇଟା 1 1 ହେବନି କି ଅଣ୍ଟୁ ବି ହେବ ନାହିଁ। ତ ଦେଖିବ ତମର କ୍ୱେଶ୍ଚିନ୍ 13 ଆଉ 14, 15, 16। ହେଲା, ସବୁ ଏକାଥରକ ଲେଖିଦେଇଛି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେବ। ଦେଖିଦିଅ, ତମର ଯୋଉ 13 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? Let f is a mapping from real number to real number କହିଲା, be defined as f of x equal କେତେ କହିଲା? 3x କହିଲା। ମାନେ ଫଙ୍କସନଟା ହେଲା ଆମର କ'ଣ? 3x। ଦେଖ, ଏଇଟା ବି ବେଶୀ ହାର୍ଡ ନାହିଁ, ଏଇଟା ବି ବହୁତ ଇଜି ହିଁ। ଏବେ ଆମକୁ କ'ଣ ଦେଇଛି? 3x ଦେଇଛି। ଚୁଜ୍ the correct answer କହିଲା, ମାନେ ଏଇ ଯୋଉ ଅଛି ସେମାନଙ୍କ ଭିତରେ କରେକ୍ଟ ଆନ୍ସର କ'ଣ ହେବ? ଫାର୍ଷ୍ଟ କହିଲା 1 1 onto, many 1 onto, 1 1 but not onto, neither 1 1 nor onto କହିଲା। ତ ଫାର୍ଷ୍ଟ ଆମେ ଚେକ୍ କରିବା କ'ଣ ହେଉଛି କ'ଣ ନାହିଁ। ତ ଧ୍ୟାନ ଦିଅ, ଆମ ପାଖରେ ଫଙ୍କସନଟା ଅଛି କ'ଣ? 3x ଅଛି। ହେଲା, ଧ୍ୟାନ ଦିଅ, ମାନେ ସପୋଜ ମନେକର ମୁଁ କହୁଛି ରିଏଲ୍ ନମ୍ବର ଟୁ କାହାର ମ୍ୟାପିଂ କରୁଛି? ରିଏଲ୍ ନମ୍ବରକୁ ହିଁ ମ୍ୟାପିଂ କରୁଛି ଫଙ୍କସନଟା। ଆଚ୍ଛା, ଏଠି ଯାହା ବି ଥିବ, ଏଠି ଏମିତି 0 ରହିଲା, ଏକାନି -1, -2 ରହିଲା, ଏକାନି 1 ରହିଲା, ଏକାନି 2 ରହିଲା, ଏମିତି ଚାଲିଲା। ଏବେ ଆମେ ଗୋଟେ ଗୋଟେ କରି ପକେଇବା। ଦେଖ, ଏଠି ଯଦି 0 ପକେଇବ, 3x ରେ 0 ପକେଇଲେ, 3x ରେ 0 ପକେଇଲେ 0 ହିଁ ଆସିବ। ତାପରେ ଧ୍ୟାନ ଦିଅ, ଯଦି ଆମେ ଏଠି ଯଦି ମାଇନସ୍ ପକେଇବା, -1 ପକେଇବା, ତାହେଲେ -3 ଆସିବ। ଯଦି ଆମେ 1 ପକେଇବା, 1 ପକେଇଲେ କ'ଣ ଆସିବ? 3 ଆସିବ। ଏଠି ପକାଉନ, ଏକ୍ସ ଜାଗାରେ କାହାକୁ ପକେଇବ? ଏକ୍ସ ଜାଗାରେ ପକେଇବ ମାନେ ଫାର୍ଷ୍ଟ ସେଟ୍ର ଜିନିଷକୁ ପକେଇବ, ଯାହା ଆସିବ ସେଟା ହେଲା ସେକେଣ୍ଡ ସେଟ୍ ବାଲା। ଏଠି -2 ପକେଇଲେ 2 ଦୁଗୁଣେ 6, ସରି, 3 ଦୁଗୁଣେ 6, ତ ଇଏ ମାଇନସ୍ କେତେ ଆସିବ? ମାଇନସ୍ ଆସିବ 6। ସେମିତି ତମେ ଯଦି ଏଠି ପକେଇବ କହିଲେ କ'ଣ ଆସିବ? ଦେଖ, ଏଠି ଆସିବ ମାଇନସ୍ କେତେ ତମର? ମାଇନସ୍ ଆସିବ, ସରି, 6 ଖାଲି ଆସିବ। ଆଚ୍ଛା, ତ ଏଇ ଜାଗାରେ ଦେଖ, ତମେ ଯାହା ବି ପକେଇବ ଗୋଟେ ହିଁ ଆସିବ, ମାନେ ଗୋଟେ ଗୋଟେ ହିଁ ଆସିବ, କେବେ ବି ରିପିଟ୍ ହେବ ନାହିଁ। ମାନେ ତମେ ଯଦି ଜଣକୁ ପକେଇଲେ ଜଣକୁ ହିଁ ପାଇବ, ଜଣକୁ ପକେଇଲେ ଜଣକୁ ହିଁ ପାଇବ, କେବେ ରିପିଟ୍ ପାଇବ ନାହିଁ। କିନ୍ତୁ ତେଣୁକରି ଏଇଟା କ'ଣ ହେବ? ଏଇଟା 1 1 ତ ଆରାମସେ ଖୁସି ଖୁସିରେ ଯିବ, 1 1 ଆମେ ଲେଖିପାରିବା। ହେଲା, ଏବେ ଆମେ ଦେଖିବା ଏଟା ଅଣ୍ଟୁ ହେବ କି ନାହିଁ। ଅଣ୍ଟୁ ପାଇଁ କ'ଣ ଯେ ଏ କାନି କିଛି ବି ଖାଲି ରହିବ ନାହିଁ। ଯଦି ଖାଲି ରହିଲା ତ କେବେ କେବେ ହେଲେ ସେଟା କ'ଣ ତମର ଇଏ ହେବ ନାହିଁ, ମାନେ ଅଣ୍ଟୁ ହେବ ନାହିଁ। ଯଦି ଏଠି ଖାଲି ରହିଲା, ସେଟା କେବେ ଅଣ୍ଟୁ ହେବ ନାହିଁ। ଦେଖିଦିଅ କ'ଣ ହେବ। ଯଦି ଏଇଟା ଚାହିଁଲେ ତମେ ଚେକ୍ କରିପାରିବ, ହେଲା। ଏଇଟା ଚାହିଁଲେ ଏମିତି ବି ଚେକ୍ କରାଯାଏ। କ'ଣ ଅଛି ତମର? ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ କେତେ ଅଛି ତମର? 3x ଅଛି। ତମେ ଏଟାକୁ ୱାଇ ନେବ, ୱାଇ ଇକ୍ୱାଲ୍ କେତେ ହେବ? ଏଟା 3x ହେଇଯିବ। ଏକ୍ସର ଭ୍ୟାଲୁ କାଢ଼ିବ, ଏକ୍ସର ଭ୍ୟାଲୁ କେତେ ଆସିବ ତମର? ୱାଇ ବାଇ କେତେ ଆସିବ? 3 ଆସିବ, ହେଲା। ୱାଇ ବାଇ କେତେ ଆସିବ? 3 ଆସିବ। ତା ମାନେ ତମେ ଏଠି ୱାଇ ଜାଗାରେ ଯାହା ବି ପକାଅ, ମାନେ ମୁଁ କହୁଛି ୱାଇ ଜାଗାରେ ଯାହା ବି ପକାଅ, ଯାହା ବି ଆସିବ, ମାନେ ୱାଇ ଜାଗାରେ କାହାକୁ ପକେଇବ? ରିଏଲ୍ ନମ୍ବରକୁ ଆସିବ। ତ ଏକ୍ସର ଭ୍ୟାଲୁ ବି କ'ଣ ଆସିବ? ରିଏଲ୍ ନମ୍ବର ହିଁ ଆସିବ, କେବେ ବି ମାନେ ଅଲଗା ନମ୍ବର ଆସିବ ନାହିଁ। ମାନେ ଏମିତି ହିଁ କରାଯାଏ, ହେଲା। ମୁଁ କହୁଛି ଆଉ ଫଙ୍କସନ୍ ଯାହା ଦେଇଛି ସେଟା ନିଆଯାଏ, ତାକୁ ୱାଇ ଇକ୍ୱାଲ୍ ଟୁ ଲେଖାଯାଏ, ତାପରେ ଏଠି ଏକ୍ସକୁ ଅଲଗା ଲେଖାଯାଏ, ତାପରେ ୱାଇ ଜାଗାରେ ଭ୍ୟାଲୁ ପକାଯାଏ। ୱାଇ ଜାଗାରେ ଭ୍ୟାଲୁ ପକେଇବ, ୱାଇ ଜାଗାରେ ରିଏଲ୍ ନମ୍ବର ହିଁ ପକେଇବ, ଆଉ ଏକ୍ସର ଭ୍ୟାଲୁ ବି ଯଦି ରିଏଲ୍ ନମ୍ବର ହିଁ ଆସିଲା ତାହେଲେ ସେଇଟା ଅନ୍ ଟୁ ହେବ। ତ ଏଠି ୱାଇ ଜାଗାରେ ଯାହା ବି ପକାଅ ରିଏଲ୍ ନମ୍ବର ହିଁ ଆସିବ। ତ ଏଇଟା 1 1 ବି ହେବ ଆଉ କ'ଣ ଅନ୍ ଟୁ ବି ହେବ। ତ ଏଠି ତମର ଅପସନ୍ ଅଛି ଏ, ତ ଏଇଟା ଠିକ୍ ମାରିଦେବ। 1 1 ବି ହେବ, ତାପରେ କ'ଣ ହେବ? ଅନ୍ ଟୁ ବି ହେବ। ତ ନୋଟ୍ କରିଦିଅ, ଏଇଟା କରେକ୍ଟ ଆନ୍ସର୍ ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ବିଟ୍ ହେବ। ତ ନୋଟ୍ କରିଦିଅ। ଯଦି ପ୍ରୋବ୍ଲେମ୍ ହେଲେ ମୋତେ କହିବ, ହେଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଏମିତି ବାହାର କରାଯାଏ। ତ ଯଦି ଜାଣୁଛ ଭଲ କଥା, ଯଦି ଜାଣୁ ତାହେଲେ ନାଇଁକି ତମେ ଚେକ୍ କରିବାଟା ଦେଖିଯିବ, ହେଲା। ୟୁଟ୍ୟୁବରେ ଅଛି, ପ୍ଲେଲିଷ୍ଟ ଅଛି। ଆଉ ସେକେଣ୍ଡ ମାନେ 14 ନମ୍ବର କ'ଣ କଲେ ଦେଖ, let the relation R in the set. Relation ଦେଇଛି, ହେଲା। କେତେ ଏକ୍ସଟା କୋଉଠି ବିଲଙ୍ଗ କରିବ? ଇଣ୍ଟିଜରରେ। ଆଉ ଏକ୍ସର ଭ୍ୟାଲୁ 0 ଟୁ କେତେ ହେବ? 12 ଯାଏ ହେବ। ଗିଭେନ୍ ରିଲେସନ୍ କ'ଣ ଦେଇଛି? ଏ ଟୁ ବି ଦେଇଛି, ଏ କମା ବି ଦେଇଛି। ଆଉ ଏ ମାଇନସ୍ ବି ଯଦି ଆମେ ମଡ୍ କରିବା, ସେ କାହା ସହ ସମାନ ହେବ? ସେ ସରି, ସେ ମଲ୍ଟିପୁଲ୍ ହେଇଥିବ କାହା ଦ୍ୱାରା? 4 ଦ୍ୱାରା। ମାନେ ଯଦି ଏ ରୁ ମାଇନସ୍ କରିବା ବା ମାନେ ବା ନାହିଁ ବି କୁ, ଆଉ ଯାହା ବି ଆସିବ ସେ କାହାର ମଲ୍ଟିପୁଲ୍ ହେଇଥିବ? 4 ଇଣ୍ଟୁ ସମଥିଙ୍ଗ ହେଇଥିବ, ମାନେ 4 ମଲ୍ଟିପୁଲ୍ ହେଇଥିବ। ଓକେ, ତ ଦେଖିବା ତାପରେ ସେ କ'ଣ କଲା ଦେଖ। ଦେନ୍ ୱାନ୍ର ଇକ୍ୱିଭାଲେନ୍ସ କ୍ଲାସ୍ କାଢ଼ିବା ପାଇଁ କହିଲା। ଓକେ, ଏମିତି ଯଦି ମୋଡ଼ ଦେଇଛି, ସରି ବ୍ରାକେଟ୍ ଦେଇଛି, ତାମାନେ ଇକ୍ୱିଭାଲେନ୍ସ କ୍ଲାସ୍ କାଢ଼ିବା ପାଇଁ କହିଲା କାହାର? ୱାନ୍ର। ଆଚ୍ଛା, ଆମକୁ ରିଲେସନ୍ କ'ଣ ଦେଇଛି? ମୁଁ ତୁମକୁ ଇକ୍ୱିଭାଲେନ୍ସ କ୍ଲାସ୍ ମାନେ କ'ଣ କହିଥିଲି, ଯଦି ମନେ ନାହିଁ ତାହେଲେ ତୁମେମାନେ ଆରାମସେ ଭିଡ଼ିଓ ଦେଖିକି ଜାଣିପାରିବ, ହେଲା। ଇକ୍ୱିଭାଲେନ୍ସ କ୍ଲାସ୍ ମୁଁ କହିଥିଲି, କେମିତି କହିଥିଲି? ମାନେ ଦେଖ, ଏଇଠି ମନେକର କିଛି ଗୋଟେ ଅର୍ଡ଼ର ପେୟାର ରହିଲା ଯାହା ବି, କିନ୍ତୁ ଇକ୍ୱିଭାଲେନ୍ସ କ୍ଲାସ୍ରୁ ହିଁ ବାହାରିବ, ହେଲା। ତ ମୁଁ କହିଲି ଦେଖ, ଏଇଠି ମନେକର ଭାବିନିଅ ଯାହା ବି ଅଛି, ଏଇଠି ଏମିତି ହେଇକି 1 1 ଅଛି, 2 2 ଅଛି, ମନେକର 3 3 ଅଛି, ଇଏ ବି ଇକ୍ୱିଭାଲେନ୍ସ କ୍ଲାସ୍ ହେଲା, ସରି ରିଲେସନ୍ ହେଲା। ତ ଏଇ କେସ୍ରେ ଯଦି ଆମକୁ ଏ ୱାନ୍ର ଯଦି କ୍ଲାସ୍ ପଚାରିଲା, ତାହେଲେ ଆମେ ଦେଖିବା ଯେ ଏ ୱାଇଟା କାହା ସହିତ ରିଲେଟେଡ୍ ଅଛି। ଏଇଠି ସିନା ଗୋଟେ 1 ଅଛି, କିନ୍ତୁ ସପୋଜ ମନେକର ଏଇଠି ବି 1 ଥାନ୍ତା, ଏଇଠି ବି 1 ଥାନ୍ତା, ତ ତମେ କ'ଣ କରିଥାନ୍ତ? ରାଇଟ୍ ସାଇଡ଼୍ରୁ 1କୁ ଦେଖିବ। ରାଇଟ୍ ସାଇଡ଼୍ ମାନେ ଏଇ ଯେଉଁ ବି ଜାଗାରେ ଦେଖିବ ଯେ ଏଇଠି 1 ରହିଲା, 1 ସହିତ ଯିଏ ରହିବ ସିଏ ହେଲା ତାର କ୍ଲାସ୍। ମାନେ ଏଇଠି 1 ସହିତ 1 ଅଛି ତ ଏଇଟା 1 ହେଇଥାନ୍ତା, 1 ସହିତ 2 ଅଛି ତ 2 ହେଇଥାନ୍ତା, ଇଏ ହେଇଥାନ୍ତା କେତେ? 1 ସହିତ କିଏ ଅଛି? 3, ଏମିତି ହେଇଥାନ୍ତା। ୟାକୁ ଇକ୍ୱିଭାଲେନ୍ସ କ୍ଲାସ୍ କୁହାଯାଏ। ମାନେ ମୁଁ କହୁଛି ସେକେଣ୍ଡ ଏଲିମେଣ୍ଟ ଦେଖିବ, ଯାହାର କାଢୁଛ ତାକୁ ଦେଖିବ, ତା ସହିତ କିଏ କିଏ ଅଛନ୍ତି ସମସ୍ତଙ୍କୁ କୁହାଯିବ ଇକ୍ୱିଭାଲେନ୍ସ କ୍ଲାସ୍ କୁହାଯିବ। ଓକେ, ତ ଏଇଠି କିନ୍ତୁ ଆମେ ସେମିତି କରିବା ନାହିଁ। ଏଇଠି ଆମକୁ ନର୍ମାଲ ଦେଇଛି କ'ଣ? ଆମକୁ ଦେଇଛି ଏ ମାଇନସ୍ ବି ତା ମଲ୍ଟିପୁଲ୍ ହେଇଥିବ କାହା ଦ୍ୱାରା? 4 ମଲ୍ଟିପୁଲ୍ ହେଇଥିବ, ମାନେ ୟା ସହିତ କିଛି ଗୋଟେ ଗୁଣି ହେବ, ହେଲା, ଏମିତି ମଲ୍ଟିପୁଲ୍। ତ କ'ଣ ହେଇଥିବ ଦେଖ, ଏଇ ଜାଗାରେ ଆମେ କାହାକୁ ପକେଇବା? 1 ପକେଇବା। ମାନେ ମୁଁ କହୁଛି ସେକେଣ୍ଡ ଏଲିମେଣ୍ଟ 1 ହେଇଥିବ, ମାନେ ମୁଁ କହୁଛି ଏ ମାଇନସ୍ କେତେ କରିଥିବ? 1। ଏମିତି କରିକି ଟ୍ରାଏ କରିବା, ହେଲା। ଫାଷ୍ଟ ଦେଖ ଆମର ସେଟ୍ରେ କ'ଣ କ'ଣ ଅଛି। ସେଟ୍ରେ ଅଛି ଦେଖ 0 ଟୁ 12 ଯାଏ, 0 1 2 3 4 5 6 7 8 9 10 11 ଆଉ 12 ଥିବ। ଏଇଠି ଆମେ ପକେଇକି ଟ୍ରାଏ କରିବା। ଆଚ୍ଛା, ଫାଷ୍ଟ 0 ପକେଇବା। ଏଠି 0 ପକା, 0 ପରେ -1 ହେଲେ -1 ଆସିବ, ଆଉ -1 ତ କେବେ ବି କାଟିବ ନାହିଁ। ମୁଁ କହୁଛି ଏଇଠି ଯଦି ତମେ 0 ପକେଇବ, 0 ଏ ଜାଗାରେ ପକେଇବ, କିନ୍ତୁ ଫାଷ୍ଟ ଜାଗାରେ ଏ ଜାଗାରେ ଭ୍ୟାଲୁ ପକେଇବ, ଏଇ ଜାଗାରେ ଏଇଟା ପକେଇବ। ତ ତମେ ଭ୍ୟାଲୁ ପକାଅ, ଏ ଜାଗାରେ ଯଦି ତମେ ପକାଉଛ 0, 0 ମାଇନସ୍ 1 ମାନେ କେତେ ଆସିବ? -1। ଆଚ୍ଛା, -1 ମାନେ 4ରେ କାଟିବ କି ନାଇଁ? 4ରେ କାଟିବ କି ନାଇଁ? ତ 0 ଆମେ ପକେଇବା ନାହିଁ, ତ 0 ମିଶିବ ନାହିଁ, ଇକ୍ୱାଲେନ୍ସ କ୍ଲାସ୍ରେ ରହିବ ନାହିଁ। ତ 1 ପକାଅ, 1 ପକେଇଲେ ଦେଖ ଏଠି 1 ପକେଇବ, 1 ମାଇନସ୍ 1, 1 ମାଇନସ୍ 1, ଏ ଜାଗାରେ 1 ପକେଇବ, 1 ମାଇନସ୍ 1 କେତେ? 0। ଆଚ୍ଛା, 0 କିନ୍ତୁ କାଟିବ 4 ଦ୍ୱାରା, 4ରେ ତ ଏଇଟା 0 ହେବ, ହେଲା, 0 ହେବ, 0 ହେବ। ତ ସରି 0 କହୁଛି, ଆମେ କାହାକୁ ପକେଇଲୁ? 1 ପକେଇଲୁ ନା ଏଠି। ତ ଏବେ 1 ପକେଇଲୁ ତ 1 ହେବ ଆମର ଆନ୍ସର। ମୁଁ କ'ଣ କହୁଛି ଦେଖ, ଏ ଜାଗାରେ ପକେଇବ, ଯିଏ ସାଟିସ୍ଫାଏ କଲା ସେ ହେବ କ୍ଲାସ୍ରେ ରହିବ, କିନ୍ତୁ ଯିଏ ସାଟିସ୍ଫାଏ କରିବନି ସେ ହେବ ନା। ଏବେ ମନେକର 3 ପକାଉନ, ସରି 2 ପକା, ଏଠି 2 ପକେଇବ, ଏବେ 2 ପକା, 2 ମାଇନସ୍ 1 କି ନାହିଁ?
2 ମାଇନସ୍ 1 ମାନେ 1। 1ଟା 4ରେ କାଟିବ କି ନହେଲେ 4 ପଣିକାରେ ଆସୁଛି କି ନାହିଁ? ତେଣୁକରି 2 ହେବ ନାହିଁ। ତାପରେ ପୁଣି 3 ପକେଇବ, 3 ମାଇନସ୍ 2 ମାନେ 2 ଆସିବ, ସେ ବି ହେବ ନାହିଁ। ତାପରେ ତୁମେ କ'ଣ କରିବ? 4 ପକେଇବ, 4 ମାଇନସ୍ 1, 4 ମାଇନସ୍ 1 ମାନେ 3, 3 ବି 4 ପଣିକାରେ ଆସୁନି, ସେଟା ବି ହେବନି। ତ ସିଧା କେତେ ପକେଇବ? 4 ପକେଇବ, ସରି, 5 ପକାଅ। 5 ମାଇନସ୍ 1, 5 ମାଇନସ୍ 1 4, ତ 4 ପଣିକାରେ 4 ଆସୁଛି। ତ ଏଇଠି କ'ଣ ହେବ? 5 ଗୋଟେ ହେବ। ତମେ ଏଠି ଲେଖିବ କ'ଣ? 5। ତାପରେ ତମେ 6 ପକାଅ, 6 ଏଠି ପକେଇବ ନା, ଏଠି କେତେ ପକେଇବ? 6। 6ରୁ 1 ଗଲେ କେତେ? 5। ସିଏ 5 ତ କେବେ 4 ପଣିକାରେ ଆସିବ ନାହିଁ, ତାମାନେ ଏଇଟା ବି ହେବ ନାହିଁ। ସେମିତି କରିକି ତମେ କାହାକୁ ଲେଖିବ? 9 ପକାଅ। 9ରୁ 1 ମାଇନସ୍ କଲେ 8 କି ନାହିଁ? 9ରୁ 1 ମାଇନସ୍ କଲେ କେତେ? 8। 8 4 ପଣିକାରେ ଆସୁଛି, ତେଣୁକରି 9 ବି ହେବ। କେତେ ହେବ? 9 ବି ହେବ। ଆଚ୍ଛା, ତାପରେ 10 ହେବନି, 11 ହେବନି, 12 ହେବନି। ଯଦି 13 ଥାନ୍ତା ତାହେଲେ ହେଇଥାନ୍ତା। ଓକେ, 13 ଥିଲେ ହେଇଥାନ୍ତା, କିନ୍ତୁ ଏତିକି ହିଁ ହେବ, 1, 5, 9। ଇଏ ହେଲା କରେକ୍ଟ ଆନ୍ସର। ଓକେ, ନୋଟ୍ କରିତ, ବେଶୀ ହାର୍ଡ଼ ନାହିଁ, ତମେ ଟିକେ ଭଲରେ ଦେଖ ହେଲା। ଯଦି ବୁଝା ପଡ଼ୁନାହିଁ ତାହେଲେ ଆଉ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ଟ୍ରାଏ କରିବି ଏଇ ଇକ୍ୱିଭାଲେନ୍ସ କ୍ଲାସ୍କୁ ନେଇକି ଆହୁରି ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକଟା ହେଲା। ତାପରେ ଦେଖିଦିଅ କ'ଣ କହିଲା, a function f mapping from natural number to natural number କହିଲା, ଆଉ ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ କେତେ କହିଲା? ଏକ୍ସ କ୍ୟୁ କହିଲା। ଆଚ୍ଛା, କ'ଣ କହିଲା? X cube. ଇଏ କ'ଣ ହବ? 1 1 ହବ ନା ଅନ୍ ଟୁ ହବ ନା କ'ଣ ହବ? ଆଚ୍ଛା, ଏବେ ଆମକୁ ଏକ୍ସ କ୍ୟୁ କହିଲା, ଏକ୍ସ କ୍ୟୁ, ଏକ୍ସ କ୍ୟୁ କହିଲା। ତ ଦେଖ ଏଠି ଆମର କ'ଣ ହବ? ଏବେ ଆମର ଦୁଇଟା ଅଛି, ଗୋଟେ ହେଲା ରିଏଲ୍ ନମ୍ବର ଆଉ ଗୋଟେ ବି ରିଏଲ୍ ନମ୍ବର, ଏମିତି ଅଛି। ଏଇଠି ବି ପଜିଟିଭ୍ ନେଗେଟିଭ୍ ସଂଖ୍ୟା ଅଛି, 0 ଅଛି ପଜିଟିଭ୍, ଏଠି ବି ନେଗେଟିଭ୍ ଅଛି, 0 ଅଛି, ତା ସହିତ ପଜିଟିଭ୍ ଅଛି। ଆଚ୍ଛା, ଏଇଠି କିନ୍ତୁ ଜାଣିଛ ଦେଖ, ମାନେ ମୁଁ କହୁଛି ଦେଖ, ଭଲରେ ଧ୍ୟାନ ଦିଅ ମୁଁ କ'ଣ କହୁଛି। ଯଦି ମୁଁ ଦେଖ 1 ପକେଇଲି ତ 1ର ପାୱାର କେତେ? 1, ସରି, 1ର ପାୱାର 1 ପକେଇବ କହିଲେ 1କୁ 3 ଥର କଲେ 1, 2 ପକେଇଲେ 2 3 ଥର କେତେ? 8 ଆସିବ। ଯଦି 3 ପକେଇଲେ କେତେ ଆସିବ? 3 ପକେଇଲେ ଆସିବ କେତେ? 3 ପକେଇଲେ 27 ଆସିବ। ତମେ ନିଜେ ଟ୍ରାଏ କରିବ, 3 ପକେଇବ 27 ଆସିବ। ସେ ଯଦି -1 ପକେଇବ, -1 ପକେଇଲେ -1 ଆସିବ। ଯଦି -2 ପକେଇବ, -2 ପକେଇଲେ କେତେ ଆସିବ ତମର? ମାଇନସ୍ ଆସିବ କେତେ? 8 ଆସିବ। ତ ମୁଁ କହୁଛି କ'ଣ, ଏଇଠି ଜଣକୁ ପକେଇଲେ ଜଣକୁ ହିଁ ପାଇବ, ଡବଲ ଡବଲ କିଛି ପାଇବ ନାହିଁ। ମୁଁ କହୁଛି ଏଠି ଜଣକୁ ପକେଇଲେ ଜଣକୁ ହିଁ ପାଇବ, ମାନେ -1କୁ ପକେଇଲେ ମାନେ -1 ହିଁ ପାଇବ, ଆଉ 2 ଜଣକୁ ପାଇବ ନାହିଁ। ସେଠି 1କୁ ପକେଇଲେ 1 ହିଁ ପାଇବ, 2କୁ ପକେଇଲେ ଜଣକୁ ହିଁ ପାଇବ, 2 ଜଣକୁ କେବେ ପାଇବ ନାହିଁ। ଯଦି ସ୍କୋୟାର ହେଇଥାନ୍ତା, ଯଦି ଇଭେନ୍ ଫଙ୍କସନ୍ ହେଇଥାନ୍ତା, ତାହେଲେ ମାଇନସ୍ ସଂଖ୍ୟା ଆସିନଥାନ୍ତା। କିନ୍ତୁ ଏଠି ତମେ ଯାହାକୁ ବି ପକାଅ କେବଳ ଗୋଟେ ସଂଖ୍ୟା ପାଇବ, ତେଣୁକରି ଏଇଟା 1 1 ତ ହେବ। ଏଇଟା କ'ଣ ହେବ? ଏଇଟା 1 1 ହେବ। 1 1 କ'ଣ ପାଇଁ ହେବ? କାହିଁକି ନା ଆମେ ଜଣକୁ ପକେଇଲେ ଜଣେ ହିଁ ଆସିବ। ଆଚ୍ଛା, ଏଇଟା ଅଣ୍ଟୁ ହେବ କି ନାହିଁ? ଆଚ୍ଛା, ଅଣ୍ଟୁ ହେବ କି ନାହିଁ ଦେଖ। ଏଇଠି ତମେ ଯଦି ଦେଖିବ କହିଲେ ଦେଖ, ଏଇଠି ଆମର କ'ଣ 1 ତ ଆସୁଛି, କିନ୍ତୁ ଆମର 2 ଆସୁନାହିଁ। ତମେ ଯାହାର ଏଇଠି ଯାହା ବି ଏକ୍ସ ଜାଗାରେ ଯାହା ବି ପକାଅ କେବେ ବି 2 ଆସିବ ନାହିଁ। ମୁଁ କହୁଛି ଏକ୍ସ ଜାଗାରେ ଯାହା ବି ପକାଅ ଦୁନିଆର ଜିନିଷ କେବେ ବି 2 ଆସିବ ନାହିଁ। ବୁଝିଲା ମୁଁ କ'ଣ କହୁଛି? ଆଉ ତମେ ଦୁନିଆର ଯାହା ବି ପକାଅ କେବେ ବି ତମର 3 ଆସିବ ନାହିଁ। ତ ତେଣୁକରି ଦେଖ ଏଇଠି ନାହିଁ କି ଫୁଲ୍ ହେଉନାହାନ୍ତି। ମୁଁ କହିଛି ଅଣ୍ଟୁ ହେବା ପାଇଁ କ'ଣ ଦରକାର? ଏଇ ଯେଉଁ ସେକେଣ୍ଡ ସେଟ୍ରେ ସମସ୍ତେ ଫୁଲ୍ ହେବା, ମାନେ ଫୁଲଫିଲ୍ ହେବା ଦରକାର। ତ ଏଇଠି 2 ଆସୁନି, 3 ଆସୁନି, 4 ଆସୁନି, 5 ଆସୁନି, 6 ଆସୁନି, ସିଧା 8 ଆସୁଛି। ତ ଏଇଠି କେତେଟା ଜିନିଷ ଲୁଚିକି ରହୁଛନ୍ତି ଯାହାର କି ପ୍ରି ଇମେଜ୍ ନାହିଁ, ତେଣୁକରି ଏଇଟା ଅଣ୍ଟୁ ହେବ ନାହିଁ। କ'ଣ ହେବ ନାହିଁ? ଅଣ୍ଟୁ ହେବ ନାହିଁ। ଆଚ୍ଛା, ବୁଝିଲ କ'ଣ ପାଇଁ 1 1 ହେଲା? କାହିଁକିନା ଆମେ ଜଣକୁ ପକେଇଲେ ଜଣେ ଆସିବ, ଜଣକୁ ପକେଇଲେ ଜଣେ ଆସିବ। କିନ୍ତୁ ଏଇଟା ଅଣ୍ଟୁ ହେବ ନାହିଁ। କ'ଣ ପାଇଁ ଅଣ୍ଟୁ ହେବନି? କାହିଁକିନା ସେକେଣ୍ଡ ସେଟ୍ରେ କେତେଟା ଏଲିମେଣ୍ଟ ବଞ୍ଚିକି ଅଛନ୍ତି ଯେଉଁମାନଙ୍କର ପ୍ରି ଇମେଜ୍ ନାହିଁ, ମାନେ ସେମାନେ ଲିଙ୍କ ହେଇପାରୁନାହାନ୍ତି, ତେଣୁକରି ଏଇଟା ଅଣ୍ଟୁ ହେବ ନାହିଁ। ତ କ'ଣ ଅପସନ୍ ଦେଇଛି ଦେଖ, 1 1 ହେଇଥିବ ବଟ୍ not on two. ତ ଏଇଟା କରେକ୍ଟ ଆନ୍ସର। ଓକେ, ତ ନୋଟ୍ କରିଦିଅ। ତାର ଲାଷ୍ଟ ଦେଖିଦିଅ, ସେ କହିଲା କ'ଣ ଏ ସେଟ୍ ଅଛି 1 2 3, ମାନେ ଦୁଇଟା ସେଟ୍ ଅଛି, ଗୋଟେ ହେଲା ଏ ସେଟ୍ ଆଉ ଗୋଟେ କେତେ ଅଛି? ବି ସେଟ୍ ଅଛି। ଅଛି 1 2 3 ଅଛି। ତାପରେ ଏଠି ଅଛି କ'ଣ 4 5 6, 4 5 6 ଅଛି। ଫଙ୍କସନ୍ କ'ଣ ଦେଇଛି? 1 4 ସହିତ ଅଛି, ମାନେ ଇଏ ତା ସହିତ ଡାନାରେ, 2 5 ସହିତ, 2 5 ସହିତ, 3 6 ସହିତ, 3 6 ସହିତ। ଆଚ୍ଛା, ସେ ଏଠି କ'ଣ କହିଲା ଦେଖ, ସେ କହିଲା କ'ଣ ସର୍ଜେକ୍ଟିଭ। ଆଚ୍ଛା, ଜାଣିଥାଅ ସର୍ଜେକ୍ଟିଭର ମିନିଂ ହେଲା ଅନ୍ ଟୁ, ଇଞ୍ଜେକ୍ଟିଭର ମିନିଂ ହେଲା କ'ଣ 1 1, ଆଉ ୟାର ମିନିଂ ହେଲା କ'ଣ ବୋଥ୍ 1 1 ବି ହେଉଥିବ ଆଉ କ'ଣ ହେଉଥିବ ଅନ୍ ଟୁ ବି ହେଉଥିବ। ହେଲା, ତ ତମେ ଦେଖ ଏଇଟାକୁ ଦେଖିକି ତମେ କ'ଣ କରୁଛ? ଜଣେ ଜଣଙ୍କ ସହିତ ଅଛି, ଜଣେ ଜଣଙ୍କ ସହିତ ଅଛି, ଜଣେ ଜଣଙ୍କ ସହିତ, ତାମାନେ ଏଇଟା 1 1 ହେଇଯିବ ଖୁସି ଖୁସିରେ। ଏବେ ଆମେ ଚେକ୍ କରିବା ସେକେଣ୍ଡ ସେଟ୍ରେ କିଏ ଖାଲି ଅଛନ୍ତି କି ନାହିଁ। ଆମେ ଦେଖୁଛୁ ଏଠି କିଏ ବି ଖାଲି ନାହାନ୍ତି, ତାମାନେ ଏଇଟା ଅନ୍ ଟୁ ବି ହେଇଯିବ, ଅନ୍ ଟୁ ହେବ। କ'ଣ ପାଇଁ? କାହିଁକିନା ଏଠି କିଏ ବି ଖାଲି ନାହାନ୍ତି, ସମସ୍ତେ ଫୁଲଫିଲ୍ ଅଛନ୍ତି। ତ ତେଣୁକରି ଆମେ ଏଠି କହିବା ଏଇଟା କ'ଣ ହେବ? ଏଇଟା ଲାଷ୍ଟ ମାନେ 3 ନମ୍ବର ବିଟ୍ ହେବ। ଓକେ, ନୋଟ୍ କରିଦିଅ। ଏଇଟା ଥିଲା ତୁମର କ'ଣ 15 number question, sorry, 16 number question। ତ ଏବେ ଆମେ କ'ଣ କରିବା? ବାକି ବିଟ୍ ଯାକ ବି କରିବା। ଦେଖ, ଭଲରେ ପ୍ରିପେୟାର କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ। ତମେ ଯଦି ସ୍କିପ୍ କରି ଗଲ ଭାଇ, ତମ ଇଚ୍ଛା। କିନ୍ତୁ ମୁଁ କହୁଛି ଆରମ୍ଭରୁ ଶେଷ ଯାଏ ଦେଖ। ଯଦି ଟାଇମ୍ ହେଉନାହିଁ ବା ବେଳେବେଳେ କାଢ଼ି କାଢ଼ି ଦେଖ, କିନ୍ତୁ ସବୁ ଯାକ ଦେଖ, ଯାହାଦ୍ୱାରା ତମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ। ଓକେ, ନୋଟ୍ କରିଦିଅ। ତ ଦେଖିଦିଅ, ତମର ଯେଉଁଟା 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ବେଶୀ କରିବାନି, 20ଟା କ୍ୱେଶ୍ଚିନ୍ କରିବା। ଓକେ, ଯଦି ତମେ କମେଣ୍ଟ କରିବ, ମୁଁ ଆହୁରି ବି କ୍ୱେଶ୍ଚିନ୍ ଯାକ କାଢ଼ିଦେବି। କିନ୍ତୁ MCQ ଯାକ ଯେତିକି ବି ମାନେ ଇମ୍ପୋର୍ଟାଣ୍ଟ ଯାକ, ସେଇଟା ମୁଁ ପ୍ରାୟ କମ୍ପ୍ଲିଟ୍ କଲିଣି। ଏମିତିର ହିଁ ଆସିବ, କିନ୍ତୁ ଭଲରେ ପ୍ରିପେୟାର କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଯାକ। ଦେଖିଛ, ତମକୁ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା 17 ନମ୍ବରର? If a relation R on the set, କେତେ କହିଲା? 1 2 3 କହିଲା, be defined by 1, 2। ଖାଲି ଗୋଟେ ରିଲେସନ୍ ଦେଇଛି। କ'ଣ ଦେଇଛି? 1, 2 ଦେଇଛି। ଆଚ୍ଛା, ଇଏ ଯେଉଁ 1, 2 ରହିଲା, ଇଏ କି ରିଲେସନ୍ ହେଲା? ଏଇଟା ରିଫ୍ଲେକ୍ସିଭ୍ ହେବ ନା ସିମେଟ୍ରିକ୍ ହେବ ନା ଟ୍ରାନଜିଟିଭ୍ ହେବ ନା ନନ୍ ଅଫ୍ the above? ଆଚ୍ଛା, ଫାର୍ଷ୍ଟ ଆମେ ଜାଣିଛୁ ସିମେଟ୍ରିକ୍ ପାଇଁ ବା ରିଫ୍ଲେକ୍ସିଭ୍ ପାଇଁ ନିଜ ନିଜ ସହିତ ରହିବା ଦରକାର। ମାନେ ଏଠି 1 2 3 ଅଛି, ମାନେ 1 1 2 2 3 3 ରହିବା କଥା। ତା ମାନେ ଇଏ ତ କେବେ ହେବ ନାହିଁ। ଆଚ୍ଛା, ଟ୍ରାନଜିଟିଭ୍ ହେବ କି ନାହିଁ? କ'ଣ ପାଇଁ ଟ୍ରାନଜିଟିଭ୍ ହେବ? ଯଦି ହେବ, କ'ଣ ପାଇଁ ହେବ? ଦେଖ, ଏଠି 1 2 ଅଛି। ଟ୍ରାନଜିଟିଭ୍ର କଣ୍ଡିସନ୍ ମୁଁ କହିଛି, ଯଦି ଏଟା ବି ସହିତ ଅଛି ଏଣ୍ଡ ଯଦି ବିଟା ସି ସହିତ ଅଛି, ତାହେଲେ ତମେ ଖୋଜିବ କାହାକୁ? ଏ କୁ ସି ଖୋଜିବ। ଯଦି ନାହିଁ, ତାହେଲେ ତମେ ଆଖି ମୁଜିକି ଲେଖିବ ବୋଲି କହିଛି ମୁଁ। ତ ତେଣୁକରି ତମେ ଏଠି କ'ଣ କରିବ? ଆଖି ମୁଜିକି ଟ୍ରାନଜିଟିଭ୍ ବୋଲି କହିବ। କ'ଣ ପାଇଁ? କାହିଁକି ନା ଏଠି if condition କିଛି ନାହିଁ। ଯଦି if condition ଥାନ୍ତା, ତାହେଲେ ଆମେ ଦେଖିଥାନ୍ତୁ। ତ ଏଇଟା ତ କେବେ ହେବନି ସିମେଟ୍ରିକ୍। କ'ଣ ପାଇଁ? 1 2 ଅଛି, 2 1 ନାହିଁ, ତାର ଓଲଟା ନାହିଁ। ଆଉ ନନ୍ ଅଫ୍ the above ମାନେ ଅଲରେଡ଼ି ହେଇଗଲାଣି ଗୋଟେ, ଇଏ ତ କିଛି ନାହିଁ। ତ ୟାର ଅପସନ୍ ହେଇଗଲା କ'ଣ? ବିଟ୍ 2। ତାପରେ ଦେଖିଦିଅ, ତମର ଯେଉଁ 18 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? A function f real number to real number କହିଲା, defined as f of x equal to 2 plus x square ଅଛି। ଆଚ୍ଛା, ତମେ ଏଇଠି ଜାଣିବା କଥା, ଦୁଇଟା ଅଛନ୍ତି ହେଲା, ହେଲା ରିଏଲ୍ ନମ୍ବର, ଇଏ ବି ରିଏଲ୍ ନମ୍ବର। ଆଚ୍ଛା, ଏଇଠି ଆମର କ'ଣ ଅଛି? 2 ପ୍ଲସ୍ ଏକ୍ସ ସ୍କୋୟାର ଅଛି ହେଲା। ଯଦି ସ୍କୋୟାର ରହିଲା, ତାହେଲେ ପ୍ରୋବ୍ଲେମଟା ହେବ। କ'ଣ ପାଇଁ ହେବ? କାହିଁକି ନା ଏଠି ନେଗେଟିଭ୍ ସଂଖ୍ୟା କେବେ ବି ଆସିବ ନାହିଁ। ଯଦି ସ୍କୋୟାର ଅଛି, ତାହେଲେ ନେଗେଟିଭ୍ ସଂଖ୍ୟା କେବେ ଆସିବ ନାହିଁ। ତାମାନେ ତମେ ଏଠି ନେଗେଟିଭ୍ ପକେଇଲେ ବି କ'ଣ ହେବ? ପଜିଟିଭରେ ହିଁ ଆନ୍ସର ଆସିବ। ସବୁବେଳେ କ'ଣ ଆସିବ? ପଜିଟିଭରେ ଆସିବ। ପକାଉନ ତମେ -1 ପକେଇଲେ ବି ସେଟା +1 ହେଇଯିବ। ତମେ -2 ପକେଇଲେ ସେଟା 4 ହେଇଯିବ। ଖାଲି 2 ପକାଅ, ଫିର୍ ବି 4 ହେଇଯିବ। ମାନେ ମୁଁ କହୁଛି, ତମେ ଯଦି ଜଣକୁ ପକାଉଛ, ସରି, ଦୁଇ ଜଣକୁ ପକାଉଛ, ଜଣେ ଆସୁଛି। ଦୁଇ ଜଣକୁ ପକାଉଛ, ଜଣେ ଆସୁଛି। ଦୁଇ ଜଣକୁ ପକାଉଛ, ଜଣେ ଆସୁଛି। ତ ଏଇଠି ତମେ ଦୁଇଟା ପକେଇଲେ ଜଣେ ଆସୁଛି, ତାମାନେ ଏଇଟା କେବେ ବି 1 1 ହେବ ନାହିଁ। ତ ଏଇଟା 1 1 ହେବ ନାହିଁ ହେଲା। Not 1 1, sorry, not 1 1 ଦେଇଛି। ଓକେ, ଆଉ କ'ଣ ଦେଖ, ଅନ୍ ଟୁ ଚେକ୍ କରିବା ଏବେ। ଅନ୍ ଟୁ ପାଇଁ କ'ଣ କହିଛି? ଅନ୍ ଟୁ, ଆଉ ତମେ ଯଦି ଦେଖିବ, ଅନ୍ ଟୁ ଆମେ କେମିତି ଚେକ୍ କରିବା ଦେଖ। F of x equal to ଆମେ କେତେ ଦେଇଛି? 2 ପ୍ଲସ୍ ଏକ୍ସ ସ୍କୋୟାର ଦେଇଛି। ୟାକୁ ଆମେ y ନେଇଯିବା, y equal to 2 plus x square। ଆଚ୍ଛା, ଏଠି 2 କୁ ଏখানে ଆଣିଲେ ହେଇଯିବ y minus 2 equal to ସେখানে ହେଲା ଏକ୍ସ ସ୍କୋୟାର। ଆଉ ତମେ ଜାଣିଛ, ସ୍କୋୟାରଟା ଏখানে ଆସିଲେ ରୁଟ୍ ହେଇଯିବ, ରୁଟ୍ y minus 2। ତାପରେ ହେଇଯିବ ତମର ଏଠି କ'ଣ? ଇକ୍ୱାଲ୍ ଟୁ ତମର ହେଇଯିବ ଏଇଟା କ'ଣ? ଏକ୍ସ। ଆଚ୍ଛା, ଏବେ ଆମେ ଏଠି y ରେ ରିଏଲ୍ ନମ୍ବର ପକେଇବା। ଯଦି ଆସିଲା ରିଏଲ୍ ନମ୍ବର ହିଁ, ତାହେଲେ ହେବ। ଆଚ୍ଛା, ଏଇଠି ତମେ ରୁଟ୍ ଭିତରେ ନେଗେଟିଭ୍ ସଂଖ୍ୟା ରହିଲେ କେବେ ରିଏଲ୍ ନମ୍ବର ହେବନି, ଏଇଟା ତ ଜାଣିଛ। ତମେ ଏଠି y ଜାଗାରେ 1 ପକେଇ ଦେଖ। ଏଠି 1 ପକା। ଯଦି 1 ମାଇନସ୍ 2 କରିବ ଇଏ x ର ଭ୍ୟାଲୁ, ତ ଇଏ କେତେ ଆସିବ? -1 ଇକ୍ୱାଲ୍ ଟୁ x କି ନାହିଁ? ଯେଉଁଟାକି ରିଏଲ୍ ନମ୍ବର ନାହିଁ, ଇଏ ରିଏଲ୍ ନମ୍ବର ନାହିଁ। ମାନେ ନେଗେଟିଭ୍ ସଂଖ୍ୟା ଆସିଲେ କେବେ ରିଏଲ୍ ନମ୍ବର ହେବ ନାହିଁ। ତ ଆମେ y ଜାଗାରେ ତ ପକେଇଥିଲୁ ରିଏଲ୍ ନମ୍ବର, କିନ୍ତୁ ରିଏଲ୍ ନମ୍ବର ଆସୁନାହିଁ। ପ୍ରାୟ କେସ୍ରେ ଆସିଥିବ, ମନା ନାହିଁ। ତମେ ଯଦି ଦୁଇଠୁ ବଡ଼ ନେବ, ଦୁଇ ଠାରୁ ଯଦି ବଡ଼ ସଂଖ୍ୟା ନେବ, ତାହେଲେ ସବୁ ଯାକ ତ ରିଏଲ୍ ନମ୍ବର ଆସିବ। କିନ୍ତୁ ମୁଁ ହେଉଛି ଦୁଇରୁ ଯଦି କମ୍ ନେବ, ଦୁଇରୁ ଯଦି କମ୍ ନେବ, ଦୁଇରୁ ଯଦି କମ୍ ନେବ, ତାହେଲେ କେବେ ବି ପଜିଟିଭ୍ ସଂଖ୍ୟା ଆସିବନି, ରୁଟ୍ ଭିତରେ ନେଗେଟିଭ୍ ସଂଖ୍ୟା ଆସିବ। ତ ରୁଟ୍ ଭିତରେ ନେଗେଟିଭ୍ ଆସିଲେ କେବେ ବି ସେଇଟା ରିଏଲ୍ ନମ୍ବର ହେବ ନାହିଁ। ତ ତମେ ରିଏଲ୍ ନମ୍ବର ପକାଉଛ, ବଟ୍ ରିଏଲ୍ ନମ୍ବର ପାଉନ, ବୁଝିହେଲା? ତ ସମସ୍ତଙ୍କର ପ୍ରି ଇମେଜ୍ ନାହିଁ। ତମେ ରିଏଲ୍ ନମ୍ବର ପକାଉଛ, ବଟ୍ ରିଏଲ୍ ନମ୍ବର ପାଉନ, ତାମାନେ ପ୍ରି ଇମେଜ୍ ନାହିଁ। ତ ତେଣୁକରି ଏଇଟା କ'ଣ ହେବ? ଅଣ୍ଟୁ ତ ହେବ ନାହିଁ। ତମେ ଲେଖିବ not onto। ତ ୟାର correct answer not 1 1, 1 1, not onto। ଆରେ, ଏଇଟା 1 1 ତ ହେଲା ନାହିଁ, ଦେଖିଦିଅ, ସରି, 1 1 ବି ହେଲା ନାହିଁ, ଅନ୍ ଟୁ ବି ହେଲାନି। ତ ଦୁଇଟା ସବୁ ହେଲାନି। ତ ତମେ ଲେଖିବ neither 1 1 or, sorry, nor onto। ମାନେ 1 1 ବି ହେଲାନି, ଅନ୍ ଟୁ ବି ହେଲାନି। 1 1 କ'ଣ ପାଇଁ ହେଲାନି ଜାଣିଲ ନା? କାହିଁକି ନା ଏଠି ଦୁଇ ଜଣଙ୍କୁ ପକେଇଲେ ଜଣେ ଆସୁଛି। ମାନେ -1 ପକେଇଲେ ବି ତମର 3 ଆସିବ, ଏଠି +1 ପକେଇଲେ ବି 3 ଆସିବ। ତା ମାନେ ଏଇଟା କେବେ ବି 1 1 ହେବ ନାହିଁ। ଅନ୍ ଟୁ ବି ହେବ ନାହିଁ, କାହିଁକି ନା ପ୍ରି ଇମେଜ୍ ଏକ୍ଜିଷ୍ଟ କରୁନାହିଁ। ତମେ ରିଏଲ୍ ନମ୍ବର ପକାଉଛ ମାତ୍ର ସତ, କିନ୍ତୁ ରିଏଲ୍ ନମ୍ବର ଆସୁନାହିଁ ଏକ୍ସର ଭ୍ୟାଲୁ।
ତେଣୁକରି ଏଇଟା 1 1 ହେବନି କି ଅନ୍ ଟୁ ବି ହେବ ନାହିଁ। ଯଦି କନଫ୍ୟୁଜ୍ ଲାଗୁଛି, ତୁମେମାନେ ଚେକ୍ କରିବ, ହେଲା? ତୁମେ ଆରାମସେ ଚେକ୍ କରି କରି ଲେଖିବ। ଯଦି ପ୍ରୋବ୍ଲେମ୍ ଅଛି, ମୋତେ କହିବ। ମୁଁ ଏଇଟା MCQ ଯାକ ତୁମକୁ ଏଥିପାଇଁ ଦେଇଛି, ତୁମେ ଟିକେ ଶିଖ, ଏମିତିର ହିଁ ଆସିବ ଏକ୍ଜାମ୍ରେ। ଆଉ ଦେଖିଦିଅ, ତୁମକୁ 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ସେ କହିଲା ଏଫ୍ ଅଫ୍ ଏକ୍ସ ଇକ୍ୱାଲ୍ କହିଲା କେତେ? ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର କହିଛି, ତାର ରୁଟ୍ ଓଭର କହିଛି। ତାହେଲେ ସେ କହିଲା F of F, F O F ବାହାର କର କହିଲା, ଫ। ତ ଜାଣିଛ ଏଫ୍ ଓ ଏଫ୍ ର ମିନିଂଟା କ'ଣ? ଏଫ୍ ଭିତରେ ପୁଣି ଏଫ୍ କୁ ହିଁ ପୁରେଇବା, ମାନେ ନିଜ ଭିତରେ ନିଜକୁ ରଖିବା। ମାନେ ଆମର ଫଙ୍କସନ୍ଟା ଏଫ୍ ଅଫ୍ ଏକ୍ସ କେତେ ଦେଇଛି? Root over of one plus x square ଦେଇଛି। ତ ଆମେ କ'ଣ କରିବା? ଏଇଠି ଯେଉଁ ଏକ୍ସ ଅଛି, ସେହି ଏକ୍ସ ଜାଗାରେ ସେଇ ଏଫ୍ ଅଫ୍ ଏକ୍ସକୁ ହିଁ ପୁରେଇ ଦେବା। ମାନେ ତମେ ଜାଣିଛ ୟାର ଏଫ୍ ଅଫ୍ ଏକ୍ସର ମିନିଂଟା କ'ଣ? Root over of one plus x square। ତ ମୁଁ କହୁଛି, ଏଇଠି ଯେଉଁ ଏକ୍ସ ଅଛି, ଏକ୍ସ ଏଫ୍ ଅଫ୍ ଏକ୍ସ ଜାଗାରେ ଯାହା ଏଇ ଯେଉଁ ଏକ୍ସ ଅଛି, ଏଇ ଯେଉଁ ଏକ୍ସ ଜାଗାରେ ଏବେ ବର୍ତ୍ତମାନ ଏଇଟା ଆସିଲା। ତ ଏଇ ଏକ୍ସ ଜାଗାରେ ତମେ କ'ଣ କରିବ? ଏଇ ଜିନିଷଟା ପକେଇଦେବ, ଏଇ କାନି ବି ପକେଇବ। ମାନେ ମୁଁ କହୁଛି, ଏଫ୍ ଅଫ୍ ଏକ୍ସ ସିନା ଏତିକି ଦେଇଛି, କହିବାର କଥା ହେଲା ଯେଉଁଠି ବି ଏକ୍ସ ଅଛି ସେଇଟାକୁ ହିଁ ପକେଇଦିଅ, ମାନେ ଯେଉଁଟା ତୁମର ଫଙ୍କସନ୍ ଦେଇଛି। ସେମିତି G O O, sorry, G O G B ପଚାରିପାରେ, ହେଲା? ତ କନଫ୍ୟୁଜ୍ ହେବ ନାହିଁ, ନିଜକୁ ନିଜ ଉପରେ ପକେଇଦେବ। ମାନେ ମୁଁ କହୁଛି ଦେଖ, ଏଇଠି ଏକ୍ସ ରହିଛି, ତେଣୁକରି ଏଠି ଏକ୍ସ ଅଛି। କିନ୍ତୁ ଏବେ ଏକ୍ସ ଜାଗାରେ ଏଫ୍ ଅଫ୍ ଏକ୍ସ ରହିବା କଥା, କିନ୍ତୁ ଏଠି ଏକ୍ସ ନାହିଁ, ଏକ୍ସ ଜାଗାରେ ଇଏ ଅଛି। ତ ୟାକୁ ପୁଣି ଏଇ ଏକ୍ସ ଜାଗାରେ ପକେଇବ। ମାନେ ରୁଟ୍ ତ ବଡ଼ ରୁଟ୍ ରହିବ, କିନ୍ତୁ ମୁଁ କ'ଣ କହୁଛି, ଏ ୱାନ୍ ବି ରହିବ, ପ୍ଲସ୍ ଏକ୍ସ ଯେଉଁ ଅଛି, ଏକ୍ସ ଜାଗାରେ ପୁରା ଟୋଟାଲ୍ ଏଇଟାକୁ ପକେଇଦେବ। ମାନେ ରୁଟ୍ ଓଭର ଅଫ୍ ଏକ୍ସ ଜାଗାରେ ୱାନ୍ ପ୍ଲସ୍ ଏକ୍ସ ସ୍କୋୟାର। କିନ୍ତୁ ଭୁଲନି, ୟାର ସ୍କୋୟାର ଜଣେ ଅଛି। ତମେ ଖାଲି ଏକ୍ସ ଜାଗାରେ ସିନା ଏତିକି ପକେଇଲ, କିନ୍ତୁ ତାର ସ୍କୋୟାର ଅଛି। ସ୍କୋୟାରକୁ ରୁଟ୍ କାଟିଲା, କାଟିଲେ କରି ୱାନ୍ ୱାନ୍ ମିଶିଲେ କେତେ ହେବ? ଟୁ। ଆଉ ଏଇଠି କ'ଣ? X square. ତ ଏଇଟା ଥିବ ଅପସନ୍ରେ ଟୁ ପ୍ଲସ୍ ଏକ୍ସ ସ୍କୋୟାର। ଇଏ ହେଲା କ'ଣ? Correct answer. ତ ଏଇଟା ହେବନି, ଏଇଟା ହେବନି, ଏଇଟା ହେବନି। ତ ଠିକ୍ ସେମିତି ଏଇଟା ବି କାଟି ପାରିବ ତମେ। ଏଠି କ'ଣ ଦେଇଛି ଦେଖ, ଏଠି ଦେଇଛି ଏଫ୍ ଅଫ୍ ଏକ୍ସ ଦେଇଛି, ଏଫ୍ ଅଫ୍ ଏକ୍ସ ଦେଇଛି, କେତେ ଦେଇଛି? ଲଗ୍ ଏକ୍ସ ଦେଇଛି। ଆଉ ଜି ଅଫ୍ ଏକ୍ସ ଦେଇଛି କେତେ? Root over of a x ଦେଇଛି। ତ ଏଇ କେସ୍ରେ ମଧ୍ୟ ତମେ ଆରାମସେ କରିପାରିବ। ଆମକୁ ଗଫ୍ କାଢ଼ିବା ପାଇଁ କହିଛି। ଗଫ୍ର ମିନିଂଟା କ'ଣ? ଗଫ୍ର ମିନିଂଟା ହେଲା ଜି ଭିତରେ କାହାକୁ ପୁରେଇବ? ଏଫ୍ ଅଫ୍ ଏକ୍ସକୁ। ଆଚ୍ଛା, ଜି ତ ରହିଲା, ଏଫ୍ ଅଫ୍ ଏକ୍ସ ମାନେ କ'ଣ? ଏଇଟା କି ନାହିଁ? କ'ଣ? Log x। ଏବେ ତମେ ଜି ଫଙ୍କସନ୍ରେ ଯେଉଁଠି ବି ଏକ୍ସ ଅଛି, ଏକ୍ସ ଜାଗାରେ ତମେ କାହାକୁ ପକେଇବ? ଲଗ୍ ଏକ୍ସ ପକେଇବ। ଜି ଫଙ୍କସନ୍ କଥା କହୁଛି, ଏଇଟା ଜି ଫଙ୍କସନ୍ ନା? ଯେଉଁଠି ଏକ୍ସ ଅଛି ତା ଜାଗାରେ କେତେ ପକେଇବ? ଲଗ୍ ଏକ୍ସ। ମାନେ ଏଇଠି ପକେଇବ, ହେଲା? ତ ରୁଟ୍ ତ ରହିଲା, ଏ ଯେଉଁ ଏକ୍ସ ଅଛି ତା ଜାଗାରେ ଲଗ୍ ଏକ୍ସ ପକେଇବ। ଅପସନ୍ କୋଉଟା ଠିକ୍ ଅଛି? ଫାଷ୍ଟ ଅଛି ନାଇଁ, ଫାଷ୍ଟର ନାହିଁ, ଏଇଟା ଅଛି। ତ ଇଏ ହେଲା ତମର କ'ଣ? କରେକ୍ଟ ଆନ୍ସର୍ ହେଲା, ଇଏ ହେଲା କରେକ୍ଟ ଆନ୍ସର୍। ତ ଇଏ ଥିଲା ତମର କ'ଣ? ଇମ୍ପୋର୍ଟାଣ୍ଟ MCQ ଯାକ। ମୁଁ ଜାଣିଛି ତମର ଭିଡ଼ିଓ ବେଶୀ ଲମ୍ବା ହେଇଛି, ଫିର୍ ବି ତମେ ନାଇକି ସ୍ପିଡ଼ ବଢ଼େଇକି ଡେଲି ଦେଖ, ପ୍ରାକ୍ଟିସ୍ କର। ଏମିତି ଟାଇପ୍ର ହିଁ ଆସିବ। ମୁଁ ତ 100% କହିବି ନାହିଁ ଏଇଟା ଏକା ପଡ଼ିବ, କିନ୍ତୁ ଏମିତି ଟାଇପ୍ର ଆସିବ। ଓକେ, ସମସ୍ତେ ଭଲ ରହିବ ଆଉ ସମସ୍ତେ ମସ୍ତ ରହିବ। ଆଉ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଠି ଆମେ ଟ୍ରାଏ କରିବା ମେଟ୍ରାଇସେସ୍ର କ୍ୱେଶ୍ଚିନ୍ ଯାକ କରିବା ପାଇଁ। Keep learning and keep growing. Thank you.